ଅଛି, ଗୋଟେ ନାହିଁ। ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜିର ଏତେ ସଂଖ୍ୟାରେ ମା ମାନେ ଯୋଗ ଦେଇଥିବାରୁ ସମସ୍ତେ ପ୍ରଥମେ ଗୋଟେ ହୁଳହୁଳି ଦେଇ ଆମ ସଭା କାର୍ଯ୍ୟକୁ ଆହ୍ୱାନ କରିବା। ଆଜିର ଆମର ଅନୁଗୁଳ ଜିଲ୍ଲାକୁ ଆମର ମୁଖ୍ୟମନ୍ତ୍ରୀ ପଦାର୍ପଣ କରୁଥିବା ଉଦ୍ଦେଶ୍ୟରେ ଆଜି ଯେଉଁ ଏ ସଭା ହେଇଛି, ଏଠାରେ ଆମର ଦଳର ସମସ୍ତ ବିଜୁ ପ୍ରେମୀ, ଏହି ଦଳକୁ ଭଲ ପାଉଥିବା ଆମର ମା ଭଉଣୀ, ସମସ୍ତ ଗୁରୁଜନ, ଲଘୁଜନ ଏବଂ ପ୍ରେସ୍ ମିଡ଼ିଆ ଏବଂ ସର୍ବୋପରି ଆମର ମା ଭଉଣୀମାନଙ୍କୁ ଏବଂ ମଞ୍ଚରେ ଆମର ମଞ୍ଚାସୀନ ଥିବା ବିଧାୟକଗଣ, ସାଂସଦଗଣ ଏବଂ ସର୍ବୋପରି ଆମର ଏ ଅଞ୍ଚଳର ଜିଲ୍ଲାରୁ ଆସିଥିବା ସମସ୍ତ କୋଣ ଅନୁକୋଣରୁ ଆସିଥିବା ଆମ ଅଞ୍ଚଳବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଏବଂ ଆଗାମୀ ନୂତନ ବର୍ଷ ପାଇଁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର। ଆଜି ଏଠାରେ ମୋତେ ଯେଉଁ ସୁଯୋଗ ଦିଆହେଇଛି, ତାଙ୍କ ପାଇଁ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ସୁଯୋଗ ମୋତେ ଶ୍ରେୟ ଦେଇଥିବାର ସୁଯୋଗ ମୁଁ ପ୍ରଥମେ ଶ୍ରେୟ ଦେବି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ କିନ୍ତୁ ଜାଣିଥିଲେ ଯେ ଆମର ମାଆମାନଙ୍କୁ ସେ ହିଁ ଚିହ୍ନିଥିଲେ, ଯେଉଁ ମାଆମାନଙ୍କ ପାଇଁ ତାଙ୍କର ବିଜୁବାବୁ ପିତା ତାଙ୍କର ସୁପୁତ୍ର ତାଙ୍କ ବାପାକୁ ଉଦ୍ଦେଶ୍ୟକୁ ଅନୁକରଣ କରି ଆଜି 33%ରୁ ସେ 50% ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ସେହି ସୁଯୋଗରେ ମୁଁ ମଧ୍ୟ ଆଜି ଏଠାରେ ଦଣ୍ଡାୟମାନ ଏବଂ ମୋ ସହିତ ଯେଉଁ ଆମ ଆଗଧାଡ଼ିର ସମସ୍ତ ମହିଳାମାନେ ଏତେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଶ୍ରେୟ ସେ ହିଁ ଆମର ମୁଖ୍ୟମନ୍ତ୍ରୀକୁ ଦେବି। ସେ ହିଁ ଚିହ୍ନିଥିଲେ ଯେ ମା ମାନେ କ'ଣ। ସମସ୍ତେ ପୁରାଣ ଶାସ୍ତ୍ରରୁ ଆରମ୍ଭ କରି ସମସ୍ତେ ସବୁଦିନ କହୁଛନ୍ତି ଯେ ମା ହେଉଛି ଲକ୍ଷ୍ମୀ, ସେ ମା ହେଉଛି ସରସ୍ୱତୀ, ମା ହେଉଛି ଦୁର୍ଗା, ମା ହେଉଛି ଜନ୍ମଦାତ୍ରୀ, ମା ହେଉଛି ସଂହାରକର୍ତ୍ତା, ମା ହେଉଛି ପାଳନକର୍ତ୍ତା। ସମସ୍ତେ କେବଳ କହି ଚାଲନ୍ତି ଯେ ମା ହିଁ ସର୍ବଶ୍ରେଷ୍ଠ, ସବୁ ଯୁଗେ ଯୁଗେ ସମସ୍ତେ କହି ଆସିଛନ୍ତି, କିନ୍ତୁ ତାଙ୍କୁ ହିଁ କାର୍ଯ୍ୟରେ ପରିଣତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ 4.5 କୋଟି ଜନତାଙ୍କର ମଉଡ଼ମଣି ଜନନାୟକ। ସେ ହିଁ ଆଜି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ସେ ହିଁ ଜାଣିଛନ୍ତି ଯେ ମା କ'ଣ। ମା ଯଦି ଶକ୍ତିଶାଳୀ ହୁଏ, ଗୋଟେ ପରିବାର ଶକ୍ତିଶାଳୀ ହେବ। ମା ଯଦି ଶକ୍ତିଶାଳୀ ହୁଏ, ଗୋଟେ ଗ୍ରାମ, ଗୋଟେ ସମାଜ ଶକ୍ତିଶାଳୀ ହେବ। ମା ଯଦି ଶକ୍ତିଶାଳୀ ହୁଏ, ଗୋଟେ ରାଜ୍ୟ ଶକ୍ତିଶାଳୀ ହେବ। ମା ଯଦି ଶକ୍ତିଶାଳୀ ହୁଏ, ଦେଶ ଶକ୍ତିଶାଳୀ ହେବ। ସେ ହିଁ କେବଳ ତାର ମହତ୍ଵ ହିଁ ବୁଝିଥିଲେ। ଯେଉଁ ମା ଆଜି ଏତେ ସଂଖ୍ୟାରେ ଆମର ବୀର ପୁରୁଷ, ମହାପୁରୁଷ, ଯେତେ ରାଜନୈତିଜ୍ଞ, ଯେତେ ଶିକ୍ଷାବିତ୍, ଯେତେକ ବୈଜ୍ଞାନିକ, ଯେ ନବୀନ ପଟ୍ଟନାୟକ ପରି, ବିଜୁ ପଟ୍ଟନାୟକ ପରି ଯେଉଁ ସୁପୁତ୍ରମାନଙ୍କୁ ଜନ୍ମ ଦେଇଛନ୍ତି, ଜନ୍ମଦାତ୍ରୀ ହେଉଛନ୍ତି ସେ କେବଳ ସେଇ ମା। ସେଇ ମା ହିଁ ସୃଷ୍ଟି କରିଛି ଏ ଓଡ଼ିଶା ହେଉ, ଏ ବିଶ୍ୱ, ଏ ପୃଥିବୀର ସମସ୍ତଙ୍କର ସବୁ ଯାହା ହିଁ ଆଜି ପର୍ଯ୍ୟନ୍ତ ଆମେ ଚଳି ଆସିଛନ୍ତି, ଦେଖୁ ଆସୁଛନ୍ତି, ସବୁ ହିଁ ସେ ମା ହିଁ ସୃଷ୍ଟି କରିଛି। ସେ ମା ପାଇଁ ହିଁ ଆଜି ଆମେମାନେ ସବୁ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ହୋଇ ଆମ ଦେଶ ଆଜି, ଆମ ରାଜ୍ୟ ଆଜି ଆମ ଏକ ନମ୍ବର ରାଜ୍ୟ ଭାବରେ ପରିଣତ ହୋଇପାରିଛି। ସେ ହିଁ ଥିଲେ, ସେ ହିଁ ବୁଝିଥିଲେ ଯେ ମିଶନ ମା ମାନେ ଶକ୍ତିଶାଳୀ ହେଲେ ଦେଶ ଶକ୍ତିଶାଳୀ ହେବ। ସେଥିପାଇଁ ସେ ମିଶନ ଶକ୍ତି ନାମରେ 2000 ମସିହାରେ ସେ ଆରମ୍ଭ କରିଥିଲେ। ତାହା ଆଜି ପ୍ରାୟ 70 ଲକ୍ଷ SHG ଗ୍ରୁପରେ ପରିଣତ ହେଇ ଆମର 70 ଲକ୍ଷ SHG ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରି ଆମ ଦେଶ ଆଜି ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପରିମଳ କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହିଁ ମାଆମାନେ ହିଁ ଆଗୁଆ, ମାଆମାନେ ହିଁ ଏକ ନମ୍ବର। ତେଣୁ ସେଇ ମାଆମାନଙ୍କୁ ସେ ଜାଣି ଆଜି ଏଇଠାରେ ହିଁ ସେ ଚିହ୍ନିଛନ୍ତି, ସେ ଜାଣିଛନ୍ତି। ତେଣୁ ତାଙ୍କୁ ମୁଇଁ ଆଉ ଥରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ଜିନିଷ ଥିଲା ଐତିହାସିକ ପଦକ୍ଷେପ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଏକ କ୍ରାନ୍ତିକାରୀ ଯୋଜନା, ସେ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ତାହା ପାଇଁ ସେ ସବୁବେଳେ କହନ୍ତି, ସେ ଗୋଟିଏ ମଣିଷ, ଗୋଟିଏ ହିଁ ପୁରୁଷ, ସେ ହିଁ କହନ୍ତି ମୋ ପରିବାର 4.5 କୋଟି ଲୋକ ମୋର ପରିବାର, ଗୋଟିଏ ମଧ୍ୟ ଜୀବନ ମୋ ପାଇଁ ମୂଲ୍ୟବାନ। ସେଇଥିପାଇଁ ସେ ତାଙ୍କର କୋଭିଡ଼ ସମୟରେ ଯେଉଁ ଅକାରଣରେ ବହୁତ ଜୀବନ ନଷ୍ଟ ହୋଇଗଲା, ତାଙ୍କ ହୃଦୟକୁ ତାହା ସ୍ପର୍ଶ କରିଛି। ତେଣୁ ସେ ଆଜି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କରି ଆମର 90 ଲକ୍ଷ ହିତାଧିକାରୀ ଆମେ ସେଥିରେ ଉପକୃତ ହେଉଛନ୍ତି। ତାଙ୍କର ସମସ୍ତ କାର୍ଯ୍ୟ ହେଉଛି ଐତିହାସିକ। ଆମର ଆଜି ହକି, ବିଶ୍ୱ ହକି, ବିଶ୍ୱକପ୍ ହକି ଆଜି ସାରା ରାଜ୍ୟରେ, କୌଣସି ଦେଶରେ, କୌଣସି ରାଜ୍ୟ, କୌଣସି ଦେଶ କରିପାରି ନାହିଁ। ତାହା ଆଜି ଆମର ଦ୍ୱିତୀୟ ଥର ପାଇଁ ଏଇ ଓଡ଼ିଶାରେ ହିଁ ତାହା ଆଜି ହେଇଛି। ତାହା କୌଣସି କମ୍ କଥା ନୁହେଁ। ସବୁ ପଦକ୍ଷେପ ତାଙ୍କର ହେଉଛି ମାନେ ଐତିହାସିକ ପଦକ୍ଷେପ। ସେ ଯାହା ସବୁ କାର୍ଯ୍ୟକ୍ରମ କରନ୍ତି ତାହା ସମସ୍ତ ଜାତି ପାଇଁ, ସମସ୍ତ ବର୍ଗର ଲୋକଙ୍କ ପାଇଁ, ସମସ୍ତଙ୍କର ସେଥିରେ ଉଦ୍ଦିଷ୍ଟ ଥାଏ। ସେ ଯାହା କରନ୍ତି ତାହା ସମସ୍ତଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା କରିଛନ୍ତି ତାହା ସବୁ ବର୍ଗର, ସବୁ ଜାତିର, ସବୁ ସେଥିରେ ସଂଶ୍ଳିଷ୍ଟ ହୋଇଅଛି। ତେଣୁ ସେ ଏତିକି ମୁଁ କହିବାକୁ ଚାହେଁ ଯେ ସେ ଆଜି ଯେଉଁ ପଦକ୍ଷେପମାନ ନେଉଛନ୍ତି, ସେ ତାଙ୍କର ତାଙ୍କ ଚିନ୍ତା ଚେତନା, ତାଙ୍କ ଅମାୟିକ ବ୍ୟବହାର, ତାଙ୍କର ଶୃଙ୍ଖଳାଗତ ଯୋଗୁଁ ସେ ଆଜି ଓଡ଼ିଶାର ସେବାରେ ନିୟୋଜିତ କରି ଓଡ଼ିଶାର ଉନ୍ନତି ପାଇଁ ସେ ବ୍ରତ ଭାବରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେ ଓଡ଼ିଶାକୁ କ'ଣ ସାରା ଦେଶରେ ସେ ତାର ଏକ ନମ୍ବର ଭାବରେ ରଖିପାରିଛନ୍ତି। ତେଣୁ ମୋର କହିବାର ଅଛି ଯେ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବବୃତ୍ତି ତାଙ୍କର ପାଇଁ ଆଜି ଆମ ଏଇ ଦଳ ବିଜୁ ଜନତା ଦଳ 25 ବର୍ଷର ପୂର୍ତ୍ତି ପାଳନ କରି ସାରି ଆଜି 26ତମ ବର୍ଷ ପାଳନ କରୁଛି। ତାଙ୍କର ନିରବଚ୍ଛିନ୍ନ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ସେ ଆଜି ମାଲକାନଗିରିରୁ ମୟୂରଭଞ୍ଜ, ବରଗଡ଼ରୁ ପୁରୀ ପର୍ଯ୍ୟନ୍ତ ଗୋଟିଏ ସୂତାରେ ବାନ୍ଧି ରଖି ସମସ୍ତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟମାନଙ୍କୁ 30ଟିରୁ 30 ପ୍ରେସିଡେଣ୍ଟ ସେ ଅକ୍ତିଆର କରିପାରିଛନ୍ତି। ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଆମେ ସମସ୍ତେ ପାଥେୟ କରି ଆଜିର ଆମ ଦଳର ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ତାଙ୍କ ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳର ଶୃଙ୍ଖଳାକୁ ପାଥେୟ କରି ଶୃଙ୍ଖଳିତ ଭାବରେ ଯଦି ଆମେ ଆଗକୁ ଆଗେଇ ଯିବା, ଆମେ ତାଙ୍କୁ ପାଥେୟ କରି ଆଗେଇ ଯିବା, ଆମେ ପୁଣି 25 ବର୍ଷ କ'ଣ ଆହୁରି 25 ବର୍ଷ ମଧ୍ୟ ଆମେ ଏଇ ମାନେ ଦଳକୁ ଶାସନ କରିପାରିବା। ତେଣୁ ମୋର ଏତିକି କହୁଛି, ମୋ ବକ୍ତବ୍ୟ ଶେଷ କରୁଛି। ଯଦି କିଛି ମୋ ବକ୍ତବ୍ୟରେ ତ୍ରୁଟି ଥାଏ ତାହେଲେ ମୋତେ ଛୋଟ ହିସାବରେ କ୍ଷମା ଦେବେ। ଏତିକି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ବୁଢ଼ୀ ଠାକୁରାଣୀ। ନମସ୍କାର।
ଧନ୍ୟବାଦ ଭଉଣୀ ବବିତା ପ୍ରଧାନ। ଏ ଅନୁଗୁଳ ମାଟି ଏକ ଐତିହାସିକ ମାଟି। ଅନୁଗୁଳ ମାଟି କଥା କହେ। ଅତୀତର ପ୍ରଜା ଆନ୍ଦୋଳନରେ ସାରା ଭାରତ ବର୍ଷରେ ସ୍ୱାଧୀନ ଅନୁଗୁଳ ମାଟିରେ କେତେ ଐତିହାସିକ ଘଟଣା ଘଟିଛି, କେତେ ମହାପୁରୁଷ ଏଠି ଜନ୍ମ ହୋଇଛନ୍ତି ଏବଂ ଏ ଅନୁଗୁଳ ମାଟି ଅନେକ ଦିଗ୍ଦର୍ଶନ ଦେଇଛି ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ। ଏ ଅନୁଗୁଳ ମାଟିର ପାଲଲହଡ଼ାର ବିଧାୟକ ମୁକେଶ ପାଲ ମହୋଦୟକୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ହିଙ୍ଗୁଳା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଅନୁଗୁଳ ଜିଲ୍ଲା ଗସ୍ତ ଏବଂ ଯେଉଁ ଗସ୍ତରେ ସେ ଆସୁଛନ୍ତି, ଯେଉଁ ବିକାଶର ଲଫାଫା ନେଇକି ଆସୁଛନ୍ତି, ବିକାଶର ଆଟାଚ ନେଇକି ଅନୁଗୁଳବାସୀଙ୍କୁ ନୂଆ ବର୍ଷର ଭେଟି ଦେବା ପାଇଁ ଆସୁଛନ୍ତି। ଇଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ମାନ୍ୟବର ଉପବାଚସ୍ପତି ମହୋଦୟ, ଜଗତସିଂହପୁରର ବିଧାୟକ ତଥା ଅବଜର୍ଭର ପ୍ରଶାନ୍ତ ମୁଦୁଲି ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମପି ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟକ ତାଲଚେର ବ୍ରଜକିଶୋର ପ୍ରଧାନ ମହୋଦୟ, ମାନ୍ୟବର ବିଧାୟକ ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା ମହୋଦୟ, ମାନ୍ୟବର ବିଧାୟକ ଆଠମଲ୍ଲିକ ରମେଶ ସାଏ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟା, ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ ତଥା ଜିଲ୍ଲାରୁ ଆସିଥିବା ସମସ୍ତ କର୍ମୀ ବନ୍ଧୁମାନେ, ସମସ୍ତ ଜନସାଧାରଣ, ମା ମାନେ, ଗୁରୁଜନମାନେ, ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ, ପୋଲିସ ବନ୍ଧୁମାନେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ସ୍ପେଶିଆଲ ଧନ୍ୟବାଦ ଦେବି ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ। ମୁଁ ନିବେଦନ କରିବି ସମସ୍ତ ମା ମାନଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଏବେ ଭୁବନେଶ୍ୱରରୁ ନବୀନ ନିବାସରୁ ବାହାରୁଛନ୍ତି। ମୁଁ ନିବେଦନ କରିବି ଗୋଟିଏ ତାଙ୍କ ପାଇଁ ବଡ଼ ହୁଳହୁଳି ଦେବା, ଯାଇକି ଭୁବନେଶ୍ୱରରେ ସେ ହୁଳହୁଳି ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଜି ଯେଉଁ କଥା କହୁଥିଲି, ଲଫାଫା ଧରିକି ଆସୁଛନ୍ତି ଅନୁଗୁଳବାସୀଙ୍କୁ ଭେଟି ଦେବା ପାଇଁ, ବସିଥିବା ମା ମାନଙ୍କୁ ଭେଟି ଦେବା ପାଇଁ। ଅନୁଗୁଳବାସୀ ଯେଉଁ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ, ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିବେ ଏବଂ 5ଟି ବିଧାନସଭା କ୍ଷେତ୍ରକୁ ଯେଉଁଭଳି ଭାବରେ ବିକାଶର ଧାରାରେ ନେଉଛନ୍ତି, ଅନୁଗୁଳ ଜିଲ୍ଲାକୁ ସର୍ବାଗ୍ରେ ରଖିବା ପାଇଁ, ଓଡ଼ିଶାରେ ଅନୁଗୁଳ ଜିଲ୍ଲାକୁ 1 ନମ୍ବର ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ଯେଉଁ ପ୍ରୟାସ ଅଛି, ମାନ୍ୟବର ବିଧାୟକମାନଙ୍କର, ଏମପିଙ୍କର ଯେଉଁ ପ୍ରୟାସ ଅଛି, ତାକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଚଲେଇଛନ୍ତି ତାଙ୍କୁ ବଢ଼ିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଗାକୁ ଆସୁଛନ୍ତି। ଏବଂ ସମସ୍ତେ ଜାଣିଛନ୍ତି, ଆଜି ପ୍ରତ୍ୟେକଟି ଖବର କାଗଜରେ ମଣ୍ଡନ କରିଛି, 1805 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଭ ଉଦ୍ଘାଟନ କରିବେ। କେବଳ ଅନୁଗୁଳ ହେଡ଼କ୍ୱାର୍ଟର ନୁହଁ, 5ଟି ବିଧାନସଭା କ୍ଷେତ୍ରକୁ 746ଟି ଫାଉଣ୍ଡେସନ ଷ୍ଟୋନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଦେବେ ଏବଂ 795ଟି ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିବେ। ବନ୍ଧୁଗଣ, ସମସ୍ତେ ଜାଣିଛନ୍ତି ଯେ ବିକାଶର ସରକାର ନବୀନ ସରକାର, ବିକାଶର ନେତା ନବୀନ ପଟ୍ଟନାୟକ। ଯେଉଁ ସରକାର, ଯେଉଁ ନେତା କେବଳ ଓଡ଼ିଶାରେ ନୁହଁ, ଆଜି ଭାରତବର୍ଷ ମଧ୍ୟ ସ୍ୱୀକାର କରୁଛି। ବିରୋଧୀ ଦଳର ନେତାମାନେ, କେନ୍ଦ୍ରର ସରକାର ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଭାରତବର୍ଷର ଏକମାତ୍ର ନେତା, ଏକମାତ୍ର ଗୋଟିଏ ଆଞ୍ଚଳିକ ଦଳର ନେତା ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶ କରିଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ। ଏବଂ ସମସ୍ତେ ଜାଣିଛନ୍ତି, ବର୍ଷେ 2 ବର୍ଷ ତଳେ କରୋନା ସମୟରେ ଯେଉଁଭଳି ଭାବରେ ସାରା ବିଶ୍ୱକୁ କରୋନା ଗ୍ରାସିଥିଲା, କିନ୍ତୁ ସେ କ୍ରମରେ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ବିଶ୍ୱର ସଂଗଠନ, ସାରା ବିଶ୍ୱର ଦେଶର ବଡ଼ ବଡ଼ ନେତାମାନେ ତାଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ବର୍ଷକୁ ବର୍ଷ ବନ୍ୟା ବାତ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଘଟଣା ଓଡ଼ିଶାକୁ ଘଟୁଛି, ତଥାପି ତାକୁ ମୁକାବିଲା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେବଳ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ। ଗୋଟିଏ କଥା, ଗୋଟିଏ ନାରା ଦେଇଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଗୋଟିଏ ମାତ୍ର ନେତା, ଜଣେ ମାତ୍ର ନେତା, ଭାରତବର୍ଷରେ ଏକମାତ୍ର ନେତା ଯିଏ ଓଡ଼ିଶାରେ ଥିବା 4.5 କୋଟି ଜନତା ମୋ ପରିବାର ଭଳି ଅଭିହିତ କରିଛନ୍ତି। ଭାରତବର୍ଷର କୌଣସି ନେତା ନାହିଁ ଯେ ତା ରାଜ୍ୟର ଲୋକଙ୍କୁ, ଦେଶର ଲୋକଙ୍କୁ ମୋ ପରିବାରର ସଦସ୍ୟ ବୋଲି କହିଛନ୍ତି। କିନ୍ତୁ ଏକମାତ୍ର ନେତା ନବୀନ ପଟ୍ଟନାୟକ ଯେ ଓଡ଼ିଶାରେ ଥିବା 4.5 କୋଟି ଜନତା ମୋ ପରିବାରର ସଦସ୍ୟ ବୋଲି ଅଭିହିତ କରିଛନ୍ତି। ବନ୍ଧୁଗଣ, ସେଇଥିପାଇଁ ପ୍ରବଳ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ପିଇବା ପାଣି, ଜଳସେଚନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ, ମା ମାନଙ୍କୁ ଗୁରୁତ୍ୱ ଦେବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ବନ୍ଧୁଗଣ, ବିଭିନ୍ନ ଯୋଜନା ହେଉଛି, ସମସ୍ତେ କହୁଛନ୍ତି ଆମେ ଯୋଜନା କରୁଛୁ, କିନ୍ତୁ ଆମେ କହୁଛୁ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ଶତାବ୍ଦୀର ବଡ଼ ଯୋଜନା। କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ବିଶ୍ୱର ମଧ୍ୟ ଇଏ ଯୋଜନା ସବୁଠାରୁ ବଡ଼ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଠି 90 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ, ଗୁରୁଜନ ମାନେ, ପରିବାରର ସଦସ୍ୟମାନେ ଆଜି ସମସ୍ତ ଉପକୃତ ହେଉଛନ୍ତି। 90 ଲକ୍ଷ ପରିବାରର ସଦସ୍ୟମାନେ ଉପକୃତ ହେଉଛନ୍ତି। ଏବଂ ଏଇଠି ମା ମାନେ ଅଛନ୍ତି, ଏସ୍ଏଚ୍ଜି ଗଠନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାବଲମ୍ବୀ କରିଛନ୍ତି। ଯେଉଁ ମା ମାନେ ଦିନେ ଘର କୋଣରେ ବସିଥିଲେ, ଓଢ଼ଣା କାଢ଼ି ବାହାରକୁ ବାହାରିବାକୁ କଷ୍ଟ ହେଉଥିଲା ଏବଂ ରୋଷେଇ କାମରେ, ଘର କାମରେ ବ୍ୟସ୍ତ ଥିଲେ, କେବଳ ପରିବାରର ମୁଖିଆ ବାପାମାନେ କରୁଥିଲେ। ବର୍ତ୍ତମାନ ସେ ଯୁଗ ବଦଳିଛି। ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରିଛନ୍ତି। ଏବେ ପର୍ଯ୍ୟାୟକ୍ରମେ ଆହୁରି ବଢ଼ୁଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ମା ମାନେ କେମିତି ଉପକୃତ ହେବେ, ମା ମାନେ କେମିତି ସ୍ୱାବଲମ୍ବୀ ହେବେ, ପ୍ରତ୍ୟେକ ପଞ୍ଚାୟତରେ 25 ଲକ୍ଷ ଟଙ୍କା ମା ମାନଙ୍କୁ ଋଣ ପ୍ରଦାନ କରିବା ପାଇଁ ବିନା ସୁଧରେ ଋଣ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମା ମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ, ଆହୁରି ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆହୁରି ପ୍ୟାକେଜ ନେଇକି ଆସୁଛନ୍ତି ଯେ ପ୍ରତ୍ୟେକଟି ଏସ୍ଏଚ୍ଜି ଗ୍ରୁପକୁ ଯେଉଁଭଳି ଭାବରେ ବିନା ସୁଧରେ 2 ଲକ୍ଷରୁ 3 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଥିଲେ, ଆଜି ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଟ 5 ଲକ୍ଷ ଟଙ୍କାର ଗ୍ରୁପ ମାନଙ୍କୁ ଲୋନ୍ ପ୍ରଦାନ କରିବେ ବିନା ସୁଧରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଇଏ ବ୍ୟବସ୍ଥା କରିବେ। ଏବଂ ଶିକ୍ଷା କ୍ଷେତ୍ରରେ ସମସ୍ତେ ଜାଣିଛନ୍ତି, ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ ଆଜି ଭାରତବର୍ଷରେ 1 ନମ୍ବର ହୋଇବାକୁ ଯାଉଛି ଓଡ଼ିଶା। ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ କରିସାରିବା ପରେ ବର୍ତ୍ତମାନ ଅପର ପ୍ରାଇମେରୀ, ପ୍ରାଇମେରୀ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜିଲ୍ଲା ପ୍ରଶାସନର ସହଯୋଗ, ସମସ୍ତ ବିଧାୟକ ଏବଂ ସାଂସଦଙ୍କର ସହଯୋଗ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୀକ୍ଷ୍ଣ ନଜର କ୍ରମେ ଏବଂ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ବିକାଶର ଧାରାକୁ ଆହୁରି ମଜବୁତ କରିବା ପାଇଁ ତୃଣମୂଳ ସ୍ତରରେ ଥିବା ପ୍ରତ୍ୟେକଟି ପରିବାରକୁ ଏବଂ ଆଜିକାର ଯୁବପିଢ଼ିକୁ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ମାନ ନେଇଛନ୍ତି, ଆଜି ଉଦାହରଣ ସୃଷ୍ଟି କରିଛନ୍ତି। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟକୁ, ଭାରତବର୍ଷର ଅନ୍ୟାନ୍ୟ ନେତାମାନଙ୍କୁ ଆହ୍ୱାନ ଦେଉଛନ୍ତି। ମୁଁ ତ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ମଞ୍ଚରୁ ଆମେ ଧନ୍ୟବାଦ ଦେବା। ପ୍ରତ୍ୟେକ ଅନୁଗୁଳବାସୀ, ପ୍ରତ୍ୟେକଟି ଜନସାଧାରଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ମଧ୍ୟ ଘର କୋଣରେ ଅଛନ୍ତି, ଆସିପାରିନାହାନ୍ତି, ସେମାନେ ବି ଉତ୍ସୁକତାର ସହିତ ଅନେଇକି ବସିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁଗୁଳ ଜିଲ୍ଲା ପାଇଁ କ'ଣ କ'ଣ ପ୍ରଦାନ କରିବେ, ମୋ ଅଞ୍ଚଳ ପାଇଁ, ପାଲଲହଡ଼ା ବିଧାନସଭା କ୍ଷେତ୍ର ପାଇଁ, ଆଠମଲ୍ଲିକ ବିଧାନସଭା କ୍ଷେତ୍ର ପାଇଁ, ଅନୁଗୁଳ ବିଧାନସଭା କ୍ଷେତ୍ର ପାଇଁ ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପାଇଁ, ତାଳଚେର ବିଧାନସଭା କ୍ଷେତ୍ର ପାଇଁ ବହୁତ ପ୍ରକଳ୍ପ ଆଜି ନେଇକି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ କଥା ବିଭିନ୍ନ ସମୟରେ ଆମେ ଗ୍ରାମାଞ୍ଚଳରେ ବୁଲୁଛୁ, ସମସ୍ତ ଜନସାଧାରଣ ତାକୁ ଆବେଗ ସହିତ କହୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅପେକ୍ଷାକୁ ପୂରଣ କରିବେ, ଆଶାକୁ ପୂରଣ କରିବେ। ଆଉ ଅଳ୍ପ ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଘୋଷଣା କରିବେ ଏବଂ ସମସ୍ତେ ଦେଖିବେ ଅନୁଗୁଳବାସୀ ଯେ ମୁଖ୍ୟମନ୍ତ୍ରୀ କେତେ ଗୁରୁତ୍ୱ ଦେଉଛନ୍ତି ଅନୁଗୁଳ ଜିଲ୍ଲାବାସୀଙ୍କୁ। ଏବଂ ମୁଁ ନିବେଦନ କରିବାକୁ ଚାହେଁ, ଏ ମଞ୍ଚରୁ କହିବାକୁ ଚାହେଁ ଯେ ଆମ ସରକାର, ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର, ଓଡ଼ିଶାବାସୀଙ୍କୁ 22 ବର୍ଷ ଧରି ସେବା ଯୋଗାଉଥିବା ସରକାର ଆଜି କ'ଣ କ'ଣ ଅନୁଗୁଳବାସୀଙ୍କୁ ଦେଇଛନ୍ତି ଏବଂ ଦେବାକୁ ଯାଉଛନ୍ତି, ଆଗାମୀ ଦିନ ଅନୁଗୁଳର ବିକାଶ ପାଇଁ କ'ଣ କରିବେ, ଇଏ ଉପସ୍ଥାପନା କରିବେ। କିନ୍ତୁ ଛୋଟିଆ କଥା ଦିଏ, ମା ମାନେ, ଗୁରୁଜନ ମାନେ ସମସ୍ତେ ଅଛନ୍ତି ଏଇଠି। ଏଇଠି ଯେଉଁମାନେ ଦୀର୍ଘ ଦିନ ଧରି ନେତୃତ୍ୱ ନେଇକି କେନ୍ଦ୍ରରେ ବଡ଼ ବଡ଼ ମନ୍ତ୍ରୀ ହେଇକି ଅଛନ୍ତି, ଯେଉଁମାନେ ଅନୁଗୁଳ ପାଇଁ କୁମ୍ଭୀର କନ୍ଦଣା କାନ୍ଦୁଛନ୍ତି, ଏବେ ନିର୍ବାଚନ ଆସୁଛି ବୋଲି ଘନ ଘନ ଗସ୍ତ କରୁଛନ୍ତି, ତାଙ୍କୁ ଆମେ କହିବାକୁ ଚାହୁଁ ଯେ ଅନୁଗୁଳ ଜିଲ୍ଲା ପାଇଁ ତମେ କରିଛ କ'ଣ? କେବଳ କୁମ୍ଭୀର କାନ୍ଦଣା କଲେ ଚଳିବ ନାହିଁ। ଏଇଠି ଅନୁଗୁଳ ବାସୀ ଅଛନ୍ତି, ଏଇଠି ମା ମାନେ ଅଛନ୍ତି, ସମସ୍ତେ ଦେଖୁଛନ୍ତି ଯେ କିଏ କାହା ପାଇଁ କ'ଣ କରିଛି। 22 ବର୍ଷର ଶାସନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଶା କରୁଛି ମା ମାନେ ଯୋଉ ଅପେକ୍ଷା ରଖିଛନ୍ତି ସମସ୍ତେ ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏ ସରକାର ତିଷ୍ଠି ରହିବ କେବଳ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀକୁ ଆମେ ପାଇଛନ୍ତି, ସେ ମୁଖ୍ୟମନ୍ତ୍ରୀକୁ ଆମେ ସବୁଦିନ ଦେଖୁଥିବା। ଅନୁଗୁଳ ମାଟି ହସିବ, ଓଡ଼ିଶା ହସିବ, ବିଶ୍ୱ ମାନଚିତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ, ଅନୁଗୁଳ ମଧ୍ୟ ବହୁତ ଆଗକୁ ଯିବ। ଇଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପୁଣି ନିବେଦନ କରିବି ମାମାନଙ୍କୁ ଯେ ଆହୁରି ଗୋଟେ ଜୋରଦାର ହୁଳହୁଳି କରତାଳି ଦେବା, ନବୀନ ପଟ୍ଟନାୟକ ପାଖକୁ ପହଞ୍ଚି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ବନ୍ଧୁଗଣ, a politician thinks for the next election, but a statesman thinks for the next generation. ଗୋଟେ ରାଜନୈତିକ ବ୍ୟକ୍ତି ଚିନ୍ତା କରେ ନେକ୍ସଟ ଇଲେକ୍ସନରେ କେମିତି ଜିତିବ, କିନ୍ତୁ ଜଣେ ରାଷ୍ଟ୍ରନୀତିଜ୍ଞ ଚିନ୍ତା କରେ ଉତ୍ତର ପିଢ଼ି କେମିତି ଆଗକୁ ଯିବ, ଉତ୍ତର ପିଢ଼ି କେମିତି ଉନ୍ନତି କରିବ। ସେଇ ଆଗକୁ ଯିବା ପାଇଁ, ଉତ୍ତର ପିଢ଼ି ପାଇଁ ଯେ ସବୁଠାରୁ ବି ବେଶୀ ଚିନ୍ତା କରିଛନ୍ତି ଓଡ଼ିଶାରେ, ସେ ଯୁବ ଶକ୍ତି ପାଇଁ, ସେ ଛାତ୍ର ଶକ୍ତି ପାଇଁ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଭାରତବର୍ଷରେ ଯୁବକମାନଙ୍କ ପାଇଁ ଏତେ ଯୋଜନା କୌଣସି ରାଜ୍ୟ, କୌଣସି ସରକାର କେବେ କରିନଥିଲେ, ଯାହା କରିଛନ୍ତି ନବୀନ ପଟ୍ଟନାୟକ। ସେଇ ଯୁବ ଶକ୍ତିର ଦାୟିତ୍ୱରେ, ସେ ଓଡ଼ିଶା ଯୁବ ମାନସର ଦାୟିତ୍ୱରେ ଯାହାକୁ ରଖିଛନ୍ତି, କୁନ ବିହାରୀ ଦାସ, ଯୁବ କମିଟିର ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କୁ ଅନୁରୋଧ ରଖିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଗୁଳ ଗସ୍ତ ଅବସରରେ ଯିଏ ସଭା କାର୍ଯ୍ୟ ପରିଚାଳନା କରୁଛନ୍ତି, ଓଡ଼ିଶା ରାଜନୀତିରେ ଏକ ଅନ୍ୟତମ ଉଦାହରଣ, ବରିଷ୍ଠ ନେତା, ମୁଖ୍ୟ ସଚେତକ ଓଡ଼ିଶା ସରକାରଙ୍କର ଏବଂ ଅନୁଗୁଳର ଯିଏ ପର୍ଯ୍ୟଟକ ଭାବରେ କାମ କରୁଛନ୍ତି, ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ, ଆଜିର ସଭାରେ ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ମାନ୍ୟବର ତାଳଚେରର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ମାନ୍ୟବର ପାଲଲହଡ଼ାର ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଲ ମହୋଦୟ, ମାନ୍ୟବର ବିଧାୟକ ଆଠମଲ୍ଲିକ ଶ୍ରୀଯୁକ୍ତ ରମେଶ ସାଏ ମହୋଦୟ ଏବଂ ଉପସ୍ଥିତ ମଞ୍ଚର ତଳେ ଯେଉଁ ବରିଷ୍ଠ ନେତାମାନେ ବସିଛନ୍ତି, ପୂର୍ବତନ ସାଂସଦ ମନ୍ତ୍ରୀ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ନବନିର୍ମାଣର ଯାହାଙ୍କୁ ବିଶ୍ୱକର୍ମା ଭାବରେ ସାରା ଓଡ଼ିଶା ଜାଣିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ମହୋଦୟ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅନୁଗୁଳର ମୁନା ଭାଇ, ଆଠ ମଲ୍ଲିକ, ତାଲଚେରର ଚେୟାରମ୍ୟାନ୍, ସମସ୍ତ କାଉନସିଲର, ବିଜୁ ଆମର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ପଞ୍ଚାୟତ ସମିତିର ସରପଞ୍ଚ, ସମିତି, block chairman, block vice chairman, central cooperative ସୋସାଇଟିର ସମସ୍ତ ପ୍ରତିନିଧି, ସଭାପତି ଏବଂ ସର୍ବୋପରି ଆଜିର ଏ କାର୍ଯ୍ୟକ୍ରମରେ ଯିଏ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇପାରିଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟ, ମାନ୍ୟବର ଏସ୍ପି ମହୋଦୟ ଏବଂ ଆମର ଏ କାର୍ଯ୍ୟକ୍ରମକୁ ଯିଏ 2 ଦିନ ଧରି ପ୍ରଚାର ପ୍ରସାର କରୁଛନ୍ତି ମୋର ଡାହାଣ ପଟେ ବସିଥିବା ଅନୁଗୁଳର ସମସ୍ତ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବୃନ୍ଦ, ସମସ୍ତଙ୍କୁ ଆଜି ଏ ଅବସରରେ ରାଜ୍ୟ ଯୁବ କଲ୍ୟାଣର ଅଧ୍ୟକ୍ଷ ଭାବରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହେବ, ସେ ସଭାରେ ମହିଳାଙ୍କର ହୁଳହୁଳି କରତାଳି ନହେଲେ ସେ ସଭାରେ ଭାଷଣ ଦେବାର କିଛି ମଜା ନାହିଁ। ଅନୁରୋଧ କରିବି ମହିଳାମାନେ, ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ହୃଦୟର ନେତା, ଗୋଟେ ଜୋରଦାର ହୁଳହୁଳି, ଯୁବକମାନେ ଗୋଟେ କରତାଳି ଦେଇ ଆଗକୁ ସ୍ୱାଗତ କରିବା। ବନ୍ଧୁଗଣ, 25 ବର୍ଷ ପୂର୍ତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିବା ପରେ ଡିସେମ୍ବର 26 ପରେ ଆଜି ଡିସେମ୍ବର 29ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଭାରି ଆପଣଙ୍କ ଜିଲ୍ଲା ଅନୁଗୁଳ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଏ ଗସ୍ତ ଅବସରରେ ଯେଉଁଭଳି ଭାବରେ 5ଟି ନିର୍ବାଚନ ମଣ୍ଡଳୀରୁ ଦୀର୍ଘ 8ଟା ବେଳୁ ଆପଣମାନେ ହଜାର ହଜାର ସଂଖ୍ୟାରେ ମହିଳା, ଯୁବ, ଛାତ୍ର, ଶ୍ରମିକ, କୃଷକ ଆଜି ଉପସ୍ଥିତ ଅଛନ୍ତି, ସେଥିରୁ ପ୍ରମାଣ କରିଦେଉଛି ଯେ ଅନୁଗୁଳ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଏ। ଆଜିର ଏ ଜନସମାଗମ ଆଜି ଏହା ପ୍ରମାଣ କରିଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଠିକି ବି ଯାଆନ୍ତି, କିଛି ଦେଇକି ଆସନ୍ତି। ଆଜି ବି ଅନୁଗୁଳ ଜିଲ୍ଲା ଆସୁଛନ୍ତି, ହଜାର ହଜାର କୋଟିର ପ୍ରକଳ୍ପ ଆଜି ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅନୁଗୁଳ ଜିଲ୍ଲାକୁ ସାରା ଓଡ଼ିଶାରେ ଏକ ବିକଶିତ ଜିଲ୍ଲା ଭାବରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନୁଗୁଳକୁ ଏକ ବିକାଶ ପଥରେ ଟାଣି ନେବ। ବନ୍ଧୁଗଣ, ମୁଁ ସୁନ୍ଦରଗଡ଼ ଜିଲ୍ଲାର ଜଣେ ବାସିନ୍ଦା। ମୁଁ ସୁନ୍ଦରଗଡ଼ ଜିଲ୍ଲାର ମୋର ଜନ୍ମ। ଆଜି ଆପଣମାନେ ଦେଖୁଥିବେ, ଆଗାମୀ ଜାନୁଆରୀ 13 ତାରିଖ ଆଜି ବିଶ୍ୱ ହକି କପ୍ ହେବାକୁ ଯାଉଛି। ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ହକି ବିଶ୍ୱକପ୍ ହେବାକୁ ଯାଉଛି। ଖୁବ୍ କମ ଦିନ ଭିତରେ ଆଜି ରାଉରକେଲା ଠାରେ ଏକ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ସ୍ଥାପନ ହୋଇପାରିଛି, ଯୋଉଠି ବିଶ୍ୱର ଖେଳାଳିମାନେ ଯାଇ ସୁନ୍ଦରଗଡ଼ ଭଳି ଜଣେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ରାଉରକେଲା ଠାରେ ଆଜି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବାକୁ ଯାଉଛି। ଇଏ କ'ଣ ଆମ ପାଇଁ ଖୁବ୍ ଗର୍ବର କଥା ନୁହେଁ ଯେ ଆଜି ବିଶ୍ୱ ମାନଚିତ୍ରରେ ଆଜି ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେଇପାରିଛନ୍ତି? ସିଏ କେବଳ ସମ୍ଭବ ହୋଇପାରିଛି ଯେ ନବନିର୍ମାଣର 4.5 କୋଟି ଓଡ଼ିଆଙ୍କର, ଓଡ଼ିଶାଙ୍କର, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ପାଇଁ ଆଜି ଆମେ ଆଜି ଗର୍ବିତ ମନେ କରୁଛୁ। ଆଜି ଆପଣମାନେ ଦେଖୁଥିବେ, ଆମ ରାଜ୍ୟର ମନ୍ତ୍ରୀମାନେ ସାରା ଭାରତବର୍ଷର ମୁଖ୍ୟମନ୍ତ୍ରୀମାନଙ୍କ ପାଖକୁ ଯାଇଛନ୍ତି ଏବଂ ନିମନ୍ତ୍ରଣ କରିଛନ୍ତି। ଆମ ରାଜ୍ୟକୁ ଭାରତବର୍ଷର ସବୁ ମୁଖ୍ୟମନ୍ତ୍ରୀ ଆଜି ଯୋଗ ଦେବେ ବିଶ୍ୱକପ୍ ହକିର ଏ ଖେଳରେ। ଇଏ ବହୁତ ବଡ଼ ଗର୍ବର ବିଷୟ। ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆଉ ଗୋଟେ ଜୋରଦାର ହୁଳହୁଳି, ଯିଏକି ବିଶ୍ୱ ମାନଚିତ୍ରରେ ଆଜି ଓଡ଼ିଶାକୁ ସ୍ଥାନ ଦେଇପାରିଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀଙ୍କର ପାଇଁ ଆଜି ଆମେ ଓଡ଼ିଶାବାସୀ ଗର୍ବିତ। ଆଜି ମହିଳାମାନଙ୍କ ପାଇଁ ଆଜି ଏସ୍ଏଚଜି ମାନଙ୍କୁ ସେମାନେ ଆଜି ଲୋନ୍ ବଣ୍ଟନ କରାଯିବ ବିନା ସୁଧରେ। ଆଜି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଦିନ ମଜୁରିଆମାନଙ୍କ ପାଇଁ, ଠେଲା ଗାଡ଼ି ଚଲାଉଥିବା ଫଳ ଦୋକାନୀ ପାଇଁ, ବାଦାମ ବିକୁଥିବା ଲୋକମାନଙ୍କ ପାଇଁ, ଗୋଟେ ସିମେଣ୍ଟ ମିସ୍ତ୍ରୀ ପାଇଁ, ଗୋଟେ କାଠ ମିସ୍ତ୍ରୀ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଯିଏ ଚିନ୍ତା କରେ, ସିଏ ହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ମୁଁ ଜୀବନ ବିନ୍ଦୁର ସଂଯୋଜକ ଅଛି ସୁନ୍ଦରଗଡ଼ ଜିଲ୍ଲାରେ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ 2015ରୁ ଆରମ୍ଭ ହୋଇଛି। ଆଜି ପ୍ରତ୍ୟେକ ବର୍ଷ ଆମେ ଲକ୍ଷ ୟୁନିଟ୍ ରକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବିଭିନ୍ନ ହସ୍ପିଟାଲରେ ଆମେ ଦାନ କରୁଛୁ। ତେଣୁ ଧନ୍ୟବାଦ। ଆଉ ବିଶେଷ କିଛି କମି ନାହିଁ, ଛୋଟିଆ ଗୀତଟିଏ ଗାଇ ମୋର ବକ୍ତବ୍ୟ ଶେଷ କରିବି। ନବୀନ ଯୁଗର ନବୀନ ନେତା, ନବୀନ ଯୁଗର ନବୀନ ନେତା ସଂକଳ୍ପ କରିଛି ଗଢ଼ିବାକୁ ଏକ ନୂଆ ଓଡ଼ିଶା। ଯେତେ ବାଧା ବିଘ୍ନ ଆସୁ, ପ୍ରଗତିର ରଥ ଆଗକୁ ବଢ଼ିବ। ଯେତେ କେନ୍ଦ୍ର ଅବହେଳା କରୁ, ପ୍ରଗତିର ରଥ ଆଗକୁ ବଢ଼ିବ। ଜାଣିଗଲାଣି ଆଜି ସାରା ଓଡ଼ିଶା ନବୀନ ଯୁଗର ନବୀନ ନେତା। ଗରିବ, ଖଟିକିଆ, ଚାଷୀ, ମୂଲିଆ, ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକର ସେ ଆଶା ଓ ଭରସା। ତା ହାତରେ ହାତ ମିଳେଇ କରିଦିଅ ତାକୁ ଜଗତ ଜିତା, ନବୀନ ଯୁଗର ନବୀନ ନେତା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଆଉ ଥରେ ଏତେ ବଡ଼ ମହାନ ସମାବେଶରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ। ମୁଁ ଅନୁରୋଧ ରଖିବି, ମା ମାନେ ଯେଉଁମାନେ ପଛରେ ଅଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ବସନ୍ତୁ। ଆଉ 10 ମିନିଟ୍ ଭିତରେ ଆମେ ଯାହାଙ୍କ ପାଇଁ ଅପେକ୍ଷା କରିଛୁ, ସେ ଆମର ସର୍ବମାନ୍ୟ ନେତା, ସେଇ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ନବୀନ ବାବୁ ଆସୁ ପହଞ୍ଚିବେ। ଏବଂ ଅନୁରୋଧ ରଖିବି, ନବୀନ ବାବୁ ଆସିଲା ବେଳେ ସମସ୍ତେ ହୁଳହୁଳି ଯେମିତି ବନ୍ଦ ହେବ ନାହିଁ। ନବୀନ ପଟ୍ଟନାୟକ ଯେତେବେଳେ ଆସିବେ, ହୁଳହୁଳି ଯେମିତି ବନ୍ଦ ହେବ ନାହିଁ। ଇଏ ହେଉଛି ଅନୁଗୁଳ ମାଟିର ମା ମାନଙ୍କର ପରିଚୟ। ଏବଂ ଆଗରେ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ବନ୍ଧୁଗଣ, ଶୃଙ୍ଖଳାର ସହିତ କେବଳ ମିଡ଼ିଆର ବନ୍ଧୁମାନଙ୍କୁ ଛାଡ଼ି ଆମର ଯେଉଁ ଭାଇମାନେ ଯଦି ଆଗରେ ଥାଆନ୍ତି, ସେମାନେ ବସିଯାଆନ୍ତୁ। ନବୀନ ପଟ୍ଟନାୟକ ଶୃଙ୍ଖଳାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଏବଂ ଯେଉଁମାନେ ଅଛନ୍ତି, ଏ ବିରାଟ ସମାବେଶକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଗତ କରିବା ଆମ ନେତାଙ୍କୁ, ସ୍ୱାଗତ କରିବା ନବୀନ ପଟ୍ଟନାୟକକୁ, କରିବା ଆମ ମୁଖ୍ୟମନ୍ତ୍ରୀକି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଧନ୍ୟବାଦ।
Hello, hello.
Hello. ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ଆମେ ତାଙ୍କୁ ଜୋରଦାର ହୁଳହୁଳି କରତାଳି ରେ ସ୍ୱାଗତ କରିବା। 4.5 କୋଟି ଓଡ଼ିଆଙ୍କର ଯିଏ ନେତା, ହୃଦୟର ନେତା, ବିକାଶ ପୁରୁଷ, ଏକ କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକର ଯିଏ ସୁପୁତ୍ର ଆଜି ଅନୁଗୁଳ ଜିଲ୍ଲାକୁ ଆସୁଛନ୍ତି। ତେଣୁ ସମସ୍ତେ ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକ ଅନୁଗୁଳ ଜିଲ୍ଲାରେ ଖୁସିର ଆନନ୍ଦର ଲହରୀ ଅଛି। ତେଣୁ ସମସ୍ତେ ଆମେ ଆଜି ଶାନ୍ତି ଶୃଙ୍ଖଳା ଭାବରେ ପ୍ରଶାସନକୁ ସାହାଯ୍ୟ କରିବା। ଆମ ନେତା ଆସୁଛନ୍ତି, ଆମ ନେତାଙ୍କୁ ଆମେ ସ୍ୱାଗତ କରିବା।
ଆମ ରାଜ୍ୟର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ଅନୁଗୁଳ ସୁପରିଚିତ। ଦେଶର ଏକାଧିକ ଅଗ୍ରଣୀ ଶିଳ୍ପ ସଂସ୍ଥା ଅନୁଗୁଳ ଜିଲ୍ଲାର ସମୃଦ୍ଧି ବୟାନ କରୁଥିବା ବେଳେ ଜିଲ୍ଲାରେ ଶତାଧିକ ଶିଳ୍ପ ସଂସ୍ଥାର ଉପସ୍ଥିତି ଅନୁଗୁଳକୁ କରିଛି ଶିଳ୍ପ ସମୃଦ୍ଧ। ଓଡ଼ିଶାର ଶିଳ୍ପ ବିକାଶର ଅଗ୍ରଦୂତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଗ୍ରଣୀ ଶିଳ୍ପାନୁଷ୍ଠାନମାନେ ନିଜର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ଅତିରିକ୍ତ ୟୁନିଟ୍ ସ୍ଥାପନ କରୁଥିବା ବେଳେ ନିର୍ମାଣାଧୀନ ଆଲୁମିନିୟମ ପାର୍କ ଓଡ଼ିଶାର ଆଲୁମିନିୟମ ଶିଳ୍ପର ଅଭିବୃଦ୍ଧି ପାଇଁ ଏବେ ସବୁ ଦିଗରୁ ପ୍ରସ୍ତୁତ। ଏହି ଶିଳ୍ପ ସମୃଦ୍ଧ ଜିଲ୍ଲାରେ ସାଧାରଣ ଭିତ୍ତିଭୂମି ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 1800 କୋଟିରୁ ଉର୍ଦ୍ଧ୍ୱ ବିଭିନ୍ନ ଜନମଙ୍ଗଳକାରୀ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରୁଛନ୍ତି। ମେଗା ଉଠା ଜଳସେଚନ ପ୍ରକଳ୍ପ, 34 କୋଟିରୁ ଅଧିକ ଟଙ୍କା ବ୍ୟୟରେ କୁମ୍ଭିଆରେ ସ୍ଥାପିତ ବୃହତ ଉଠା ଜଳସେଚନ।
ଆମ ରାଜ୍ୟର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ।
Hello, hello, hello. Hello, hello. Welcome, welcome, Naveen Patnaik, welcome.
Welcome, welcome.
Welcome, welcome, Naveen Patnaik, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik, welcome.
Welcome.
Welcome, welcome, Naveen Patnaik, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ।
ସାରା 4 କୋଟି ଓଡ଼ିଆଙ୍କର ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। Welcome, welcome, Naveen Patnaik, welcome.
Welcome, welcome.
Welcome, welcome, Naveen Patnaik, welcome.
Check, check.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik, welcome.
Welcome, welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, ନବୀନ, ନବୀନ ପଟ୍ଟନାୟକ long live.
Long live.
Naveen Patnaik long live.
Long live.
Welcome, welcome, Naveen Patnaik, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
Check.
Welcome, welcome, Naveen Patnaik, welcome. Welcome, welcome, Naveen Patnaik, welcome.
Welcome, welcome.
Naveen Patnaik ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik, welcome. Naveen Patnaik ସ୍ୱାଗତମ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। Welcome, welcome, Naveen Patnaik, welcome. Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। Welcome, welcome, Naveen Patnaik, welcome. ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ଯୁବ ଛାତ୍ରଙ୍କର ଆଶା ଭରସା ନବୀନ ପଟ୍ଟନାୟକ ସ୍ୱାଗତମ। ମହିଳାମାନଙ୍କର ଆଶା ଭରସା ନବୀନ ପଟ୍ଟନାୟକ ସ୍ୱାଗତମ। ଚାଷୀ ମୂଲିଆଙ୍କର ଆଶା ଭରସା ନବୀନ ପଟ୍ଟନାୟକ ସ୍ୱାଗତମ। ଶ୍ରମିକ କୃଷକ ଆଶା ଭରସା ନବୀନ ପଟ୍ଟନାୟକ ସ୍ୱାଗତମ। ଆଦିବାସୀ ହରିଜନ ଗିରିଜନଙ୍କ ଆଶା ଭରସା ନବୀନ ପଟ୍ଟନାୟକ ସ୍ୱାଗତମ।
Check.
ନବୀନ, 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 ନବୀନ ପଟ୍ଟନାୟକ welcome. ନବୀନ, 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 ନବୀନ ପଟ୍ଟନାୟକ welcome. ନବୀନ ପଟ୍ଟନାୟକ ଜିନ୍ଦାବାଦ।
Check.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
Check.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
Check.
Welcome, welcome, Naveen Patnaik, welcome.
ନବୀନ, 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 ନବୀନ ପଟ୍ଟନାୟକ welcome.
Welcome, welcome, Naveen Patnaik, welcome. ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। Our CM, our hero, Naveen Patnaik ସ୍ୱାଗତମ। Strong leader, clean character, Naveen Patnaik ସ୍ୱାଗତମ। ବିଜୁ ଯୁବ ଜନତା ଦଳ ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ବିଜୁ ଜନତା ଦଳ ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। Welcome, welcome, Naveen Patnaik, welcome. Welcome, welcome, Naveen Patnaik, welcome. ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। Strong leader, clean character, Naveen Patnaik ସ୍ୱାଗତମ। Welcome, welcome, Naveen Patnaik, welcome. Our CM, our hero, Naveen Patnaik ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। Our CM, our hero, Naveen Patnaik ସ୍ୱାଗତମ।
Welcome, welcome, Naveen Patnaik, welcome. Welcome, welcome, Naveen Patnaik, welcome.
Hello, hello. hello.
Our CM, our hero, ସ୍ୱାଗତମ।
hello. hello, hello. ଶୁଣାଉଛି? Hello, hello, hello. ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik welcome.
Welcome, welcome.
Welcome, welcome, Naveen Patnaik welcome. ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ଅନୁଗୁଳ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik welcome.
Welcome, welcome.
Naveen Patnaik.
ଜିନ୍ଦାବାଦ।
Naveen Patnaik.
ଜିନ୍ଦାବାଦ।
Naveen Patnaik.
ଜିନ୍ଦାବାଦ।
Welcome, welcome, Naveen Patnaik welcome.
Welcome, welcome.
ସମସ୍ତେ ହାତ ହଲାନ୍ତୁ। ସମସ୍ତେ ହାତ ଟେକି ନବୀନ ପଟ୍ଟନାୟକ ହଲାନ୍ତୁ, ସ୍ୱାଗତ କରନ୍ତୁ।
Welcome, welcome, Naveen Patnaik, welcome.
Naveen Patnaik.
Welcome, welcome, Naveen Patnaik, welcome.
Naveen Patnaik. ସମସ୍ତେ ହାତ ଟେକି ନବୀନ ବାବୁଙ୍କୁ ସ୍ୱାଗତ କରନ୍ତୁ। Welcome, welcome, Naveen Patnaik welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
Welcome, welcome, Naveen Patnaik welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ନବୀନ ପଟ୍ଟନାୟକ।
Welcome, Naveen Patnaik welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ Patnaik
Welcome, welcome, Naveen Patnaik welcome.
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଜିନ୍ଦାବାଦ।
ମହାବାଉସକେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ହୁଳାହୁଳି ଦିଅନ୍ତୁ।
ସ୍ୱାଗତମ। Welcome, welcome.
ଆମ ଗହଣରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ହୋଇଗଲେଣି।
Welcome, welcome, Naveen Patnaik welcome. Naveen Patnaik ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ।
Welcome, welcome, Naveen Patnaik welcome.
ଜିନ୍ଦାବାଦ। ଅନୁଗୁଳ ମାଟି ସ୍ୱାଗତ କରେ ନବୀନ
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟି
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik welcome.
Welcome, welcome, Naveen Patnaik welcome.
4.5 କୋଟି ଓଡ଼ିଆଙ୍କର ହୃଦୟର ନେତା ନବୀନ ପଟ୍ଟନାୟକ ସ୍ୱାଗତ।
Welcome, welcome, Naveen Patnaik.
ନବୀନ ପଟ୍ଟନାୟକ ସ୍ୱାଗତମ।
Welcome, welcome.
Angul ମାଟି ଯୁବ ଛାତ୍ର ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟିକୁ ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ନବୀନ ପଟ୍ଟନାୟକ welcome.
ନବୀନ ପଟ୍ଟନାୟକ ସ୍ୱାଗତମ।
ନବୀନ ପଟ୍ଟନାୟକ Welcome.
ସ୍ୱାଗତମ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ମାଟି ସ୍ୱାଗତ କରେ ନବୀନ ସ୍ୱାଗତମ।
Welcome, welcome, Naveen Patnaik welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
Welcome, welcome, Naveen Patnaik welcome. ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
Welcome,
ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
Welcome,
Welcome, welcome, Naveen Patnaik welcome.
Welcome, welcome.
Welcome, welcome, Naveen Patnaik welcome.
Welcome, welcome.
ସ୍ୱାଗତ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। Welcome, welcome, Naveen Patnaik welcome.
Welcome, welcome.
Welcome, Naveen Patnaik welcome.
Welcome, welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
Hello, hello, hello.
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik welcome.
ସ୍ୱାଗତମ, Patnaik ସ୍ୱାଗତମ।
Welcome, welcome.
Welcome, welcome, Naveen Patnaik welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ welcome.
ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ
Welcome, welcome, Naveen Patnaik welcome.
Angul ମାଟି ସ୍ୱାଗତ କରେ ନବୀନ Patnaik welcome.
Welcome, Naveen Patnaik Welcome.
Naveen Patnaik.
ନବୀନ ପଟ୍ଟନାୟକ ସ୍ୱାଗତ।
ନବୀନ ପଟ୍ଟନାୟକ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ନବୀନ ପଟ୍ଟନାୟକ। Welcome, welcome, Naveen Patnaik, welcome.
Naveen Patnaik.
Welcome, welcome, Naveen Patnaik, welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome.
Welcome Naveen Patnaik, Welcome.
Hello, hello.
Welcome, welcome.
Angul ମାଟି ସ୍ୱାଗତ କରେ ନବୀନ Patnaik, Welcome.
Hello, hello, hello. Welcome, welcome, Naveen Patnaik, welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ନବୀନ ପଟ୍ଟନାୟକ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, Welcome.
Welcome, ନବୀନ ପଟ୍ଟନାୟକ, welcome. ଜୋରରେ ଭାଇମାନେ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
ମୋବାଇଲ ଗୋଟେ ଶୁଣ। Welcome, welcome, Naveen Patnaik, welcome.
Naveen Patnaik, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
4.5 କୋଟି ଓଡ଼ିଆଙ୍କର ନେତା ନବୀନ ପଟ୍ଟନାୟକ welcome.
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
Welcome, welcome, Naveen Patnaik Welcome.
Welcome, welcome, Naveen Patnaik, Welcome.
welcome, Naveen Patnaik, welcome. Welcome, welcome, Naveen Patnaik welcome.
Welcome, Welcome, Naveen Patnaik, welcome.
Welcome, welcome, Naveen Patnaik welcome.
Welcome, welcome.
Angul କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ 4.5 କୋଟି ଓଡ଼ିଆଙ୍କର ନେତା ନବୀନ ପଟ୍ଟନାୟକ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
Welcome, welcome, Naveen Patnaik, Welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
Welcome, welcome, Naveen Patnaik, welcome.
Welcome, welcome, Naveen Patnaik welcome.
Welcome, welcome, Naveen Patnaik, welcome.
Welcome, welcome, Naveen Patnaik welcome.
Welcome, welcome.
Naveen Patnaik, Naveen Patnaik, Naveen Patnaik.
ଜିନ୍ଦାବାଦ। ଜିନ୍ଦାବାଦ।
Welcome, welcome, Naveen Patnaik welcome. Angul ମାଟି ସ୍ୱାଗତ କରେ ନବୀନ ସ୍ୱାଗତମ।
Welcome, welcome, Naveen Patnaik, Welcome.
Naveen
Welcome, welcome, Naveen Patnaik, welcome.
Naveen Patnaik ଜିନ୍ଦାବାଦ।
Angul ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, Welcome.
welcome, Naveen Patnaik welcome. Welcome, welcome, Naveen Patnaik welcome.
Angul ମାଟି ସ୍ୱାଗତ କରେ ନବୀନ Patnaik, welcome.
Naveen Patnaik, Naveen Patnaik Naveen Patnaik Naveen Patnaik.
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
Welcome, welcome, Naveen Patnaik welcome.
Welcome, welcome.
Welcome, welcome, Naveen Patnaik welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ନବୀନ ପଟ୍ଟନାୟକ
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
Welcome, welcome, Naveen Patnaik, welcome.
Welcome, welcome.
Welcome, welcome, Naveen Patnaik, welcome.
Welcome, welcome.
Welcome, welcome, Naveen Patnaik, welcome.
Welcome, welcome.
ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଅନୁଗୁଳ ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ, ଐତିହାସିକ କାର୍ଯ୍ୟକ୍ରମ, ଯୋଉଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଉଦ୍ଘାଟିତ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର, ଯାହା ମୂଲ୍ୟ ପାଖାପାଖି 1814 କୋଟିରୁ ଉର୍ଦ୍ଧ୍ୱ। ଏବଂ ତା ସହିତ ମିଶନ ଶକ୍ତି ଅଣ୍ଡରରେ ଆମର ଯେତିକ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଅଛନ୍ତି, ପାଖାପାଖି 7400 ସେଲ୍ଫ ହେଲ୍ପ ଗ୍ରୁପ୍ସ, ଯାହାଙ୍କ ଅଣ୍ଡରରେ ପାଖାପାଖି 75,000 ମେମ୍ବର୍ସ, ଫ୍ୟାମିଲିଜ ଚଳୁଛନ୍ତି, ତାଙ୍କୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଯୋଗାଇ ଦିଆଯିବ 242 କୋଟି ଟଙ୍କାର ସୁଧ ଛାଡ଼ ଋଣର ସହାୟତା। ଆଜ୍ଞା, ଜୋରଦାର କରତାଳି ଦେଇ ଆମ ଅତି ନିଜର, ଅତି ପ୍ରିୟର, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଆପଣ ସମସ୍ତଙ୍କୁ ଭେଟିବାକୁ ଆସିଛନ୍ତି ଯେହେତୁ, ମୁଁ ମଞ୍ଚକୁ ଅନୁରୋଧ କରିବାକୁ ଚାହିଁବି, ସ୍ୱାଗତ କରିବାକୁ ଚାହିଁବି ମା ବିମଳା SHG group, Tulasi SHG group, Trinath SHG group, ନାରୀ ଶକ୍ତି SHG group ଏବଂ ଈଶ୍ୱରୀ SHG ଗ୍ରୁପକୁ। ତାଙ୍କ ସଦସ୍ୟମାନେ ମଞ୍ଚ ଉପରେ ଆସନ୍ତୁ ଏବଂ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମ ଅନ୍ୟାନ୍ୟ ସମ୍ମାନିତ ଅତିଥି ଯିଏ ମଞ୍ଚରେ ଅଛନ୍ତି, ପୁଷ୍ପଗୁଚ୍ଛ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ, ଐତିହାସିକ ଦିନକୁ ସ୍ୱାଗତ କରିବେ।
ଆଜ୍ଞା ଦର୍ଶକ ବନ୍ଧୁ, ଏଇ ସ୍ୱାଗତ ଅନୁଗୁଳ ମାଟିରୁ, ଏଇ ସ୍ୱାଗତ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ବାସିନ୍ଦାଙ୍କଠୁ। ତେଣୁ ଆପଣଙ୍କର ସ୍ୱହସ୍ତରେ ଜୋରଦାର କରତାଳି, ମା ଓ ମାଉସୀମାନଙ୍କର ହୁଳହୁଳି ଆମେ ନିହାତି ଭାବରେ ମାଗିବୁ। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ସ୍ୱାଗତ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଆମ Honorable Collector and District Magistrate Sir Angul Shri Siddharth Shankar Swain ସରଙ୍କୁ।
ମା ବୁଢ଼ୀ ଓ ମା ହିଙ୍ଗୁଳାକୁ ସ୍ମରଣ କରି ସମସ୍ତଙ୍କୁ ନମସ୍କାର। ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ଅନୁଗୁଳବାସୀଙ୍କ ତରଫରୁ ମୁଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜିର ଏହି ସଭାରେ ସ୍ୱାଗତ ଜଣାଉଛି ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ଉପବାଚସ୍ପତି ମହୋଦୟ, ମାନ୍ୟବର ସାଂସଦ ଢେଙ୍କାନାଳ ମହୋଦୟ, ମାନ୍ୟବର ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମହୋଦୟ, ଉପସ୍ଥିତ ଅନୁଗୁଳର ସମସ୍ତ ମାନ୍ୟବର ବିଧାୟକ ବୃନ୍ଦ, ସମ୍ମାନାସ୍ପଦ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆଜି ମଞ୍ଚରେ ଉପସ୍ଥିତ ସମ୍ମାନାସ୍ପଦ 5T secretary ମହୋଦୟ, ସାମ୍ନାରେ ବସିଥିବା ସମସ୍ତ PRA members, mission ଶକ୍ତିର ପ୍ରାଣବିନ୍ଦୁ ସମସ୍ତେ ମା ମାନେ, ଅନୁଗୁଳବାସୀ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ କରକମଲରେ ଅନୁଗୁଳରେ ପ୍ରାୟ 313 କୋଟିର ପ୍ରକଳ୍ପ ଗୁଡ଼ିକୁ ଲୋକାର୍ପଣ କରିବେ। ତତ୍ସହିତ ପାଖାପାଖି 1500 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ ଏବଂ ମୁଖ୍ୟତଃ ଆମର ପାଖାପାଖି 75,000 ମାଙ୍କୁ ଯେଉଁ ଉପକୃତ ହେବେ, ପାଖାପାଖି 242 କୋଟି ଟଙ୍କାର ଲୋନ୍ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ସେଥିପାଇଁ ପୁନର୍ବାର ଆଜି ଅନୁଗୁଳବାସୀଙ୍କ ତରଫରୁ ମୁଁ ସମସ୍ତ ଅତିଥିବୃନ୍ଦଙ୍କୁ ଓ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲାରେ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଉଦ୍ଘାଟିତ ହେବାକୁ ଯାଉଛି, ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ଅନେକ ଗୁଡ଼ିଏ ଉନ୍ନତିମୂଳକ ପ୍ରକଳ୍ପ। ତାହାର ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ ହେଇଛି, ଯାହା ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
ଆମ ରାଜ୍ୟର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ଅନୁଗୁଳ ସୁପରିଚିତ। ଦେଶର ଏକାଧିକ ଅଗ୍ରଣୀ ଶିଳ୍ପ ସଂସ୍ଥା ଅନୁଗୁଳ ଜିଲ୍ଲାର ସମୃଦ୍ଧି ବୟାନ କରୁଥିବା ବେଳେ ଜିଲ୍ଲାରେ ଶତାଧିକ ଶିଳ୍ପ ସଂସ୍ଥାର ଉପସ୍ଥିତି ଅନୁଗୁଳକୁ କରିଛି ଶିଳ୍ପ ସମୃଦ୍ଧ। ଓଡ଼ିଶାର ଶିଳ୍ପ ବିକାଶର ଅଗ୍ରଦୂତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଗ୍ରଣୀ ଶିଳ୍ପାନୁଷ୍ଠାନମାନେ ନିଜର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ଅତିରିକ୍ତ ୟୁନିଟ୍ ସ୍ଥାପନ କରୁଥିବା ବେଳେ ନିର୍ମାଣାଧୀନ ଆଲୁମିନିୟମ ପାର୍କ ଓଡ଼ିଶାର ଆଲୁମିନିୟମ ଶିଳ୍ପର ଅଭିବୃଦ୍ଧି ପାଇଁ ଏବେ ସବୁ ଦିଗରୁ ପ୍ରସ୍ତୁତ। ଏହି ଶିଳ୍ପ ସମୃଦ୍ଧ ଜିଲ୍ଲାରେ ସାଧାରଣ ଭିତ୍ତିଭୂମି ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 1800 କୋଟିରୁ ଉର୍ଦ୍ଧ୍ୱ ବିଭିନ୍ନ ଜନମଙ୍ଗଳକାରୀ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରୁଛନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି, ତହିଁରେ 60 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହୋଇଥିବା କୁଟେଶ୍ୱର ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ, 41 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅନୁଗୁଳ ବସ୍ ଟର୍ମିନାଲ ଓ କମର୍ସିଆଲ କମ୍ପ୍ଲେକ୍ସ, କଦପଡ଼ାଠାରେ 39 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସ୍ଥାପିତ ମେଗା ଉଠା ଜଳସେଚନ ପ୍ରକଳ୍ପ, 34 କୋଟିରୁ ଅଧିକ ଟଙ୍କା ବ୍ୟୟରେ କୁମ୍ଭିଆରେ ସ୍ଥାପିତ ବୃହତ ଉଠା ଜଳସେଚନ ପ୍ରକଳ୍ପ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନୁଗୁଳବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 8 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପାଲଲହଡ଼ା ସବ୍ ଡିଭିଜନାଲ ହସ୍ପିଟାଲରେ 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ତାଳଚେରଠାରେ 7 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସହର ନିରାପତ୍ତା ଏବଂ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା, 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ ତାଳଚେର ପୌରାଞ୍ଚଳରେ ସ୍ୱାସ୍ଥ୍ୟ ଏବଂ ଐତିହ୍ୟ କରିଡୋର, ଛେଣ୍ଡିପଦାସ୍ଥିତ କୋଶଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2.5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବହିର୍ ଓ ଆନ୍ତଃରୋଗୀ ଚିକିତ୍ସା ଗୃହ, 75 ଲକ୍ଷ ଟଙ୍କା ବ୍ୟୟରେ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳରେ ଅବସର ବିନୋଦନ ପାଇଁ ମଡେଲ ପାର୍କ ଏବଂ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆଦର୍ଶ ଶବଦାହ ଗୃହ ଇତ୍ୟାଦି ପ୍ରମୁଖ ଜନକଲ୍ୟାଣକାରୀ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଏହା ସହିତ ଅନୁଗୁଳ ବ୍ଲକର 30ଟି ଗ୍ରାମ ପଞ୍ଚାୟତରେ 304 କୋଟିରୁ ଅଧିକ ଟଙ୍କା ବ୍ୟୟରେ 30ଟି ମେଗା ପାନୀୟ ଜଳ ପ୍ରକଳ୍ପ, 221 କୋଟି ଟଙ୍କା ବ୍ୟୟରେ ଖଳପଳ ଗ୍ରାମରେ ବ୍ରାହ୍ମଣୀ ନଦୀରେ ଆନିକଟ ନିର୍ମାଣ, ବ୍ରାହ୍ମଣୀ ନଦୀରେ 110 କୋଟିରୁ ଅଧିକ ଟଙ୍କା ବ୍ୟୟରେ ହାଇଲେଭେଲ ବ୍ରିଜ୍, 108 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବଅଁରପାଳ ବ୍ଲକ ଓ ଅନୁଗୁଳ ବ୍ଲକର 17ଟି ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ, 82 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବଜ୍ରକୋଟା ମେଗା ଉଠା ଜଳସେଚନ ପ୍ରକଳ୍ପ, 75 କୋଟି ଟଙ୍କା ବ୍ୟୟରେ ଜିଲ୍ଲାର 567ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ, 70 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ରଞ୍ଜନ ମେଗା ଉଠା ଜଳସେଚନ ପ୍ରକଳ୍ପ, ତାଳଚେରଠାରେ 67 କୋଟିରୁ ଅଧିକ ବ୍ୟୟରେ ସମନ୍ୱିତ ଭିତ୍ତିଭୂମି ନିର୍ମାଣ ସୌଧ, 61 କୋଟିରୁ ଅଧିକ ବ୍ୟୟରେ ତାଳପଡ଼ାଠାରେ ବ୍ରାହ୍ମଣୀ ନଦୀରେ ହାଇଲେଭେଲ ବ୍ରିଜ୍ ନିର୍ମାଣ, ଜିଲ୍ଲାର 8ଟି ମହାବିଦ୍ୟାଳୟର ରୂପାନ୍ତରଣ ପାଇଁ 33 କୋଟି ଟଙ୍କା, 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଅନୁଗୁଳଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ, ତାଳଚେର ଷ୍ଟାଡିୟମ ପାଇଁ 14 କୋଟି ଟଙ୍କାରୁ ଅଧିକ ବ୍ୟୟ ଏବଂ ପାଲଲହଡ଼ାଠାରେ 1.5 କୋଟିରୁ ଅଧିକ ବ୍ୟୟରେ ହେବାକୁ ଥିବା ମଡେଲ ସ୍ମାର୍ଟ ପାର୍କ ପ୍ରଭୃତିର ଭିତ୍ତିପ୍ରସ୍ତର ସ୍ଥାପନ ଅନ୍ତର୍ଭୁକ୍ତ। 300 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ 700ରୁ ଉର୍ଦ୍ଧ୍ୱ ପ୍ରକଳ୍ପଗୁଡ଼ିକର ଆଜି ଲୋକାର୍ପଣ କରାଯାଉଥିବା ବେଳେ ପ୍ରାୟ 1500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 750ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାପନ କରୁଛନ୍ତି। ଏହା ସହିତ ମିଶନ ଶକ୍ତିର 7000ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ 75,000ରୁ ଅଧିକ ମହିଳାଙ୍କ ସଶକ୍ତିକରଣ ପାଇଁ ଋଣ ଏବଂ ପ୍ରୋତ୍ସାହନ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 242 କୋଟି ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିବା ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଗୁଳ ଜିଲ୍ଲାବାସୀଙ୍କ ପ୍ରତି ତାଙ୍କର ରହିଥିବା ଭଲ ପାଇବାର ପ୍ରତିଫଳନ। ଏହା ଅତୁଳନୀୟ ଅନୁଗୁଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ସହ 12 ଲକ୍ଷରୁ ଅଧିକ ଜିଲ୍ଲାବାସୀଙ୍କର ଆର୍ଥିକ ଓ ସାମାଜିକ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂତନ ବର୍ଷର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନେକ ଅନେକ ଧନ୍ୟବାଦ ଅନୁଗୁଳ ଜିଲ୍ଲାବାସୀ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଅନୁଗୁଳ ଜିଲ୍ଲାରେ ଏତେ ମାତ୍ରାରେ ପରିବର୍ତ୍ତନ, ଏତେ ମାତ୍ରାରେ ପ୍ରଗତି ଘଟିବାକୁ ଯାଉଛି ଆଗାମୀ କାଳରେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଉଦ୍ଘାଟନ ମଧ୍ୟ ହେବ। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କୁ, ସେ ତାଙ୍କ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ ସ୍ୱାମୀ ଜି କି ଜୟ, ଜଗନ୍ନାଥ ସ୍ୱାମୀ ଜି କି ଜୟ, ଜଗନ୍ନାଥ ସ୍ୱାମୀ ଜି କି। ଆଜି ଏକ ଶୁଭ ମୁହୂର୍ତ୍ତ। ଏ ଶୁଭ ଦିବସ ଅବସରରେ ଆମ 4.5 କୋଟି ଜନମାନସର ପ୍ରତୀକ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଗୁଳ ଜିଲ୍ଲା ଆଗମନରେ ଆଜି ଏ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଅନ୍ୟତମ ସମ୍ମାନୀୟ ଅତିଥି ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ମହୋଦୟ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ଅନ୍ୟତମ ସମ୍ମାନୀୟ ଅତିଥି ମାନ୍ୟବର ବିଧାୟକ ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା ମହୋଦୟ, ଅନ୍ୟତମ ସମ୍ମାନୀୟ ଅତିଥି ମାନ୍ୟବର ବିଧାୟକ ପାଲଲହଡ଼ା ମୁକେଶ ପାଲ ମହୋଦୟ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ମାନ୍ୟବର ବିଧାୟକ ଆଠମଲ୍ଲିକ ଶ୍ରୀଯୁକ୍ତ ରମେଶ ସାଏ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବିଧାନସଭାର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅନୁଗୁଳ ଜିଲ୍ଲାର ପ୍ରିୟ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ ଏବଂ ସର୍ବୋପରି ଏ କାର୍ଯ୍ୟକ୍ରମ ଯାହା ଯେମିତି ଯେଉଁ ପାଗରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଜାଣିଥିବେ, ଆମର 5Tର ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ମୋର ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ସମସ୍ତ ବ୍ଲକର ଚେୟାରମ୍ୟାନ, ସମସ୍ତ ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ମୋର ଉପସ୍ଥିତ ଆଜି ଯାହାଙ୍କ ପାଇଁ ସମଗ୍ର ଓଡ଼ିଶାରେ ବିକାଶ ଧାରା କାର୍ଯ୍ୟକ୍ରମ ଚାଲୁ ରହିଛି, ଆଜି ମୋର ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମା ଭଉଣୀ, ମୋର ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଜାଣିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ବିକାଶ ଧାରାରେ ଯେଉଁଭଳି ଭାବରେ ଅଗ୍ରଗତି ଚାଲିଛି, ପ୍ରଗତି ଚାଲିଛି, ଆଜି ଅନୁଗୁଳ ଜିଲ୍ଲାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ଏକ ପାଦ ଆଗକୁ ଯିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ 1800 କୋଟି ଟଙ୍କା ପ୍ରଦାନ କରୁଛନ୍ତି। ଆମ ଅନୁଗୁଳ ଜିଲ୍ଲାବାସୀଙ୍କୁ ଆଜି ଭେଟି ଦେବା ପାଇଁ ଆମମାନଙ୍କୁ ଆସୁଛନ୍ତି। ପାଖାପାଖି 242 କୋଟି ଟଙ୍କା 75,000 ମହିଳାମାନଙ୍କୁ, ଯେଉଁମାନେ କି ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଆଜି ତାଙ୍କର ଏ କାର୍ଯ୍ୟକ୍ରମ, ଯାହାକି ଏମାନେ 5 ଲକ୍ଷ କିଏ 3 ଲକ୍ଷ ନେବେ ବିନା ସୁଧରେ, ଆଜି ଏ କାର୍ଯ୍ୟକ୍ରମରେ ମଧ୍ୟ ରହିଛି। ଏଣୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ମୋର ସମସ୍ତ ଅନୁଗୁଳ ଜିଲ୍ଲାବାସୀଙ୍କୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇଭଳି ଭାବରେ ସବୁବେଳେ ଲାଗି ରହିଥାଉ। ଅନୁଗୁଳ ଜିଲ୍ଲାର ପ୍ରଗତି ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅହରହ ଆମ ପାଇଁ ଚିନ୍ତା କରୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି କାର୍ଯ୍ୟକ୍ରମ ରହିଛି। ଏଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ଏଇ ବାର୍ତ୍ତା ପାଇଁ। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀ ମହେଶ ସାହୁ ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ। ଗୋଟେ ଜୋରଦାର କରତାଳି ଦେଇ ସାର୍ଙ୍କୁ ଆମେ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପ୍ରିୟ ବନ୍ଧୁଗଣ, ଆଜି ସମଗ୍ର ଭାରତବର୍ଷ ପାଇଁ ଏକ ଅବିସ୍ମରଣୀୟ ଦିବସ, ଯେଉଁ କାର୍ଯ୍ୟକ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ନେତା, ଆଦର୍ଶ ଏବଂ ପ୍ରଗତିର ସାଥୀ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହଜୁଦ ଅଛନ୍ତି। କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରୁଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ। କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ରାଜ୍ୟ ବିଧାନସଭାର ମୁଖ୍ୟ ସଚେତକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ପ୍ରାକ୍ତନ ମନ୍ତ୍ରୀ ମାନ୍ୟବର ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ, ତାଳଚେରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ପାଲଲହଡ଼ାର ବିଧାୟକ ଶ୍ରଦ୍ଧେୟ ମୁକେଶ କୁମାର ପାଲ ମହୋଦୟ, ଆଠମଲ୍ଲିକର ବିଧାୟକ ଶ୍ରଦ୍ଧେୟ ରମେଶ ଚନ୍ଦ୍ର ସାୟ ମହୋଦୟା, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭଉଣୀ ବବିତା ପ୍ରଧାନ ମହୋଦୟ। କାର୍ଯ୍ୟକ୍ରମରେ ସମଗ୍ର ଭାରତବର୍ଷରେ ମାତୃଶକ୍ତିକୁ ଗୁରୁତ୍ୱ ପ୍ରଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ କାର୍ଯ୍ୟକ୍ରମରେ 795ଟି ପ୍ରକଳ୍ପ, 1805 କୋଟି ଟଙ୍କା ସମଗ୍ର ଜିଲ୍ଲାକୁ ପ୍ରଦାନ କରିବାର ଭୂମିକା ଏବଂ ପ୍ରଚ୍ଛନ୍ନ ପରଦାରେ କଳା ପରଦାର ଅଭିନେତା ସାଜି ସମଗ୍ର ଭାରତବର୍ଷରେ ଶିକ୍ଷା ଜଗତକୁ ଏକ ସୁପରିକଳ୍ପନା କରି ସୁବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମର ପ୍ରଚ୍ଛନ୍ନ ହାତ ଥାଇ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଜାହିର କରିଛନ୍ତି, ଆମ ସାଥିରେ ଅଛନ୍ତି 5ଟି ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଆପଣମାନେ ଜାଣନ୍ତି ବହୁତ କଥା, ଯେଉଁମାନେ ଶ୍ରଦ୍ଧା ସମର୍ଥନ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ସମର୍ଥନ କରିନାହାନ୍ତି, ଅନୁଗୁଳ ଜିଲ୍ଲାର ଇତିହାସ ସଂସ୍କୃତି ସମ୍ପର୍କରେ ଜାଣନ୍ତି ନାହିଁ, ଯେଉଁମାନେ ନିଜ ଇଲାକାର ପତିଆର ନାହିଁ, ଯେଉଁମାନେ ପରାସ୍ତ ହେଇ ପାଦ ତଳେ ମାଟି ନାହିଁ, ସେମାନେ ଚିନ୍ତା କରୁଛନ୍ତି ସାମାନ୍ୟ କେତେ କୋଟି ଟଙ୍କା ଦେଇ ଯେ ଆମେ କର୍ଣ୍ଣ ଦାନୀ ବୋଲି। ମନେ ରଖିବା ଦରକାର, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କୁ 2 ଲକ୍ଷ ହଜାର କୋଟି ଟଙ୍କା ପ୍ରଦାନ କରିଥାଏ। ଏ କଥା ସାଧାରଣରେ ଯେଉଁମାନେ ଆବାଜ ମଧ୍ୟରେ ଶୁଣୁଛନ୍ତି, 2 ଲକ୍ଷ ହଜାର କୋଟି ଟଙ୍କା ଦେଉଥିବା ପ୍ରଦେଶ, ତନ୍ମଧ୍ୟରେ ଲାୟନ ସେୟାର ହିସାବରେ ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଲୋକସଭା କ୍ଷେତ୍ର ଦେଉଥିବା ରାଜସ୍ୱକୁ ସାମାନ୍ୟ କୋଉଠେ 500 କୋଟି, କୋଉଠେ 800 କୋଟି ଟଙ୍କା ଦେଇ ଗର୍ବ ଅନୁଭବ କରୁଥିବା, ଯେଉଁମାନଙ୍କର ପତିଆରା ନଥିବା, ଯେଉଁମାନଙ୍କର ଖାତା ଖତିଆନ ନଥିବା ଚିତ୍କାର କରୁଛନ୍ତି ଏବଂ ସେଇ ଚିତ୍କାରର ମହକ ଆଜି ତାରିଖରେ ଧୂଳିସାତ ହେଇଛି ସେମାନଙ୍କର ଅହମ୍ଭାବ ଗର୍ବ ଯୋଗୁଁ। ଆଜି ମନେ ପକେଇଦେବା ପାଇଁ ଚାହେଁ, ରାଜ୍ୟ ସରକାର ଯେତେବେଳେ ତାଳଚେର ମେଡିକାଲ କଲେଜ ଚାଲୁ କରିବା ପାଇଁ ଚାହିଁଲେ, ଏମସିଆଇ ଟିମକୁ ପଠେଇବା ପାଇଁ କେନ୍ଦ୍ର ସରକାରଙ୍କର ସାହସ ନାହିଁ, ମାତ୍ର କୁଠାଟିଏ ଉଦ୍ଘାଟନ କରି ଆସିଲେ। କମ୍ପାନୀ ଅଫିସ ହେବା ପାଇଁ ଚିତ୍କାର ଥିଲାବେଳେ ମାନ୍ୟବର ମନ୍ତ୍ରୀଙ୍କର ନିଦ ଭାଙ୍ଗିଲା ନାହିଁ। ଏବେ ଚିତ୍କାର କରୁଛନ୍ତି, ଏତେ ଲକ୍ଷ ଲୋକ ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିଛନ୍ତି। ଆପଣମାନେ ସ୍ୱୀକୃତି ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ ଆପଣ ଦେଇଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, କେନ୍ଦ୍ର ସରକାର ପ୍ରଶଂସା କଲେ କୋଭିଡର ସୁପରିଚାଳନା, ହେଲ୍ଥ ସେକ୍ଟରରେ ଯୋଉ କାର୍ଯ୍ୟକ୍ରମ କରି ଆଜି ଚିତ୍କାର କରୁଛନ୍ତି କଣ ନା ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ବିଷୟରେ ଜାଣନ୍ତି ଯୋଉମାନେ ସ୍ରଷ୍ଟା ବୋଲି ବିଚାର କରୁଛନ୍ତି? ଆୟୁଷ୍ମାନ ଭାରତ ଠାରୁ ଶତ ଗୁଣରେ ଆଗକୁ ଯାଇ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରି ସାଧାରଣ ଜନମାନସର ହୃଦୟରେ କରି ଆଜି 242 ଟଙ୍କା ବ୍ୟୟରେ 242 କୋଟି ଟଙ୍କା ଆଜି ମା ମାନଙ୍କୁ, ଆଜି ବେନିଫିସିଆରୀ ମାନଙ୍କୁ, ହିତାଧିକାରୀ ମାନଙ୍କୁ ପ୍ରଦାନ କରାଯାଉଛି। ଆଶ୍ଚର୍ଯ୍ୟ କଥା, ଆଜି କେନ୍ଦ୍ର ସରକାର ଝଲକ ମାରିଛି, ଚମକ ହେଇଛି, ଶକ୍ତ ଆଘାତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଚାର କଲେ, ରାଜ୍ୟରେ ମାତୃଶକ୍ତିର ବିସ୍ତାର ନହେଲେ, ମାତୃଶକ୍ତିର ବିଚାର ନହେଲେ କାର୍ଯ୍ୟକ୍ରମ ଠିକ ହେବ ନାହିଁ, 5 ଲକ୍ଷ ଟଙ୍କା ବିନା ସୁଧରେ ପ୍ରଦାନ କରିବାର ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣମାନେ ଚିନ୍ତା କରୁଥିବେ, କେନ୍ଦ୍ରର ବିଚାରଧାରା, କେନ୍ଦ୍ର ସମ୍ପୂର୍ଣ୍ଣ ଏ ରାଜ୍ୟର ତ୍ୟାଗ ତପସ୍ୟା ବଳିଦାନକୁ ହିସାବ କରେ ନାହିଁ, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ଆରୋପ କରି ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଜିଲ୍ଲାକୁ 1805 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକ୍ରମ କରୁଛନ୍ତି। ପରିଶେଷରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଯେଉଁମାନେ ଚିତ୍କାର କରୁଛନ୍ତି ନଡ଼ା ଠାରୁ ଆରମ୍ଭ କରି ପୁଆଳ ପର୍ଯ୍ୟନ୍ତ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କଣ କହିଥିଲେ ଜାଣିଛନ୍ତି ଆପଣମାନେ? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ, ଟାଇଲି ଛପର ଘର ନିଆଁକୁ ନଥାଏ ଡର। ସେଇ ଦିନ ଠାରୁ ଓଡ଼ିଶାର ସମସ୍ତ ଚାଳ ଘରକୁ ଉଠେଇ ଆଜି ତାରିଖରେ କୋଠାଘର ନିର୍ମାଣ କରିବାରେ ରୁରାଲ ହାଉସିଂରେ ନମ୍ବର 1 ହେଇ ଭାରତବର୍ଷ ତାଙ୍କର ଯୋଉ ଯଶସ୍ୱୀ ଦାୟିତ୍ୱ ପ୍ରଧାନମନ୍ତ୍ରୀ ଚିତ୍କାର କରନ୍ତି ନମ୍ବର 1 ଭାରତବର୍ଷର ଗୋଟିଏ ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟରେ ଯିଏ ଘୋଷଣା କରିଥିଲେ, ଆଉ କି ନଡ଼ାର ଆବଶ୍ୟକତା, ନଡ଼ାର ପ୍ରଭାବ ଏ ଅଞ୍ଚଳରେ କି ପ୍ରକାର ପ୍ରଭାବ ପଡ଼ିବ ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଆପଣମାନଙ୍କୁ ଖାଲି ଶେଷ କଥା ମନେ ପକେଇ ଦେବା ପାଇଁ ଚାହେଁ, ଯେଉଁମାନେ ଆବାଜ ମଧ୍ୟରେ ଶୁଣୁଛନ୍ତି, ଘନ ଘନ ଗସ୍ତ କରି ବିକାଶର କାର୍ଯ୍ୟକ୍ରମରେ ନବୀନ ବାବୁଙ୍କର ଈର୍ଷାନ୍ୱିତ ହେଉଛନ୍ତି, ସେମାନଙ୍କର ପାର୍ଲାମେଣ୍ଟର ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଭାଷଣ ଗୋଟିଏ ଧାଡ଼ିରେ କହି ମୁଁ ଶେଷ କରିବି। ଭାରତବର୍ଷର ପ୍ରଧାନମନ୍ତ୍ରୀ କଣ କହିଲେ? ଭାରତବର୍ଷର ପ୍ରଧାନମନ୍ତ୍ରୀ କହିଲେ ଯେ ଆଜି ତାରିଖରେ ବିକାଶର କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ନବୀନ ବାବୁ ତାଙ୍କ ନାଁ ଉଚ୍ଚାରଣ ଲୋକସଭା ରାଜ୍ୟସଭାର ଉଚ୍ଚାରଣ କରି କହିଲେ 1 ନମ୍ବର ମୁଖ୍ୟମନ୍ତ୍ରୀ ଯିଏ ସମସ୍ତ ପ୍ରକାର ବିକାଶ ଏବଂ କରୋନା ମହାମାରୀର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପରିଚାଳନାରେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ବହନ କରିଛନ୍ତି। ଇଏ ହେଲା ପାର୍ଲାମେଣ୍ଟର ଭାଷଣ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ। ସେଇଥିପାଇଁ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ 10 90, ରାଜ୍ୟ ଦବ 10, କେନ୍ଦ୍ର ଦବ 90, ତା ସତ୍ତ୍ୱେ ନବୀନ ବାବୁ ଶାସନ କ୍ଷମତାକୁ ଆସିଲେ। ତାପରେ କଲେ 25 ରେସିଓ, 75 ଦେବ କେନ୍ଦ୍ର, ତାପରେ 25 ଦବ ରାଜ୍ୟ, ତାହା ସତ୍ତ୍ୱେ ବି କେନ୍ଦ୍ର ରାଜ୍ୟରେ ନବୀନ ବାବୁ 1 ନମ୍ବର ବିକାଶର କାର୍ଯ୍ୟକ୍ରମରେ କେହି ତାକୁ ଧରା ସମସ୍ତଙ୍କୁ ଧରାଶାୟୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଆଗେଇଛନ୍ତି। ମନ କି ବାତରେ କଣ କହିଲେ ପ୍ରଧାନମନ୍ତ୍ରୀ?
ମନ କି ବାତରେ କହିଲେ, ଯେତେ ଷଡ଼ଯନ୍ତ୍ର, ଯେତେ କଟୁ ସମାଲୋଚନା କଲି, ନବୀନ ବାବୁ ତ ମାଡ଼ି ଚାଲିଲେ, ମୁଁ ତ ତାଙ୍କୁ ଧରି ପାରିଲି ନାହିଁ। ମନ କି ବାତରେ ଗୋଟିଏ କଥା କହିଲେ, କଂଗ୍ରେସ ସିନା କ୍ଷମତାକୁ ଆସିପାରିଲା ନାହିଁ, ମୋ ଦଳ ବିଜେପି ଉଦେଇ ପାରିଲା ନାହିଁ। ଏ କଥା ପ୍ରଧାନମନ୍ତ୍ରୀ, ତାଙ୍କ ଦଳର ନେତା ବିଶ୍ୱାସ କରୁନଥିବା ଦଳର କର୍ମୀକୁ ସେ ଆଜି ବୁଝେଇବା ପାଇଁ ଆସିବେ। ବିକାଶର ସାଥୀ, ପ୍ରଗତିର ସାଥୀ ବୋଲି କହୁଛନ୍ତି। ଯେଉଁମାନେ ପବନରେ ଫାଶ ପକାଇବା ପାଇଁ ଚେଷ୍ଟା କରନ୍ତି, ସେ ହେଉଛି କେନ୍ଦ୍ର ସରକାର। ତାଳଚେର ଅନୁଗୁଳ ଲୁପ୍ ଲାଇନ କରିପାରିଲେ ନାହିଁ, ମେଡିକାଲ କଲେଜକୁ ଏମସିଆଇ ଟିମ୍ ପଠାଇ ପାରିଲେ ନାହିଁ, କମ୍ପାନୀ ଅଫିସ ପ୍ରତିଷ୍ଠା କରିପାରିଲେ ନାହିଁ। ଏଇଥିପାଇଁ କହୁଛନ୍ତି ଆମେ ଦାୟିତ୍ୱ ସମ୍ପନ୍ନ ନେତା, ଆମ ପାଦ ତଳେ ମାଟି ନଥିଲେ ମଧ୍ୟ ମୁଁ କେନ୍ଦ୍ରରେ ମନ୍ତ୍ରୀ। ଯେଉଁମାନଙ୍କର ଖାତା ନାହିଁ, ଖତିଆନ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ଏଇ ବାର୍ତ୍ତା ପାଇଁ। ବର୍ତ୍ତମାନ ଅନୁରୋଧ କରିବା Honorable Deputy Speaker, Odisha Legislative Assembly, Shri Rajanikant Singh ମହୋଦୟଙ୍କୁ ତାଙ୍କ ବାର୍ତ୍ତା ରଖିବେ।
ଆଜି ଅନୁଗୁଳ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିକିରି ଆମ ସାମ୍ନାରେ ବିରାଜମାନ ହେଇଛନ୍ତି। ତେଣୁ ମୁଁ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ଏଇ ଦ୍ୱିତୀୟ ଗସ୍ତକୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ମଞ୍ଚ ଉପରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହେଶ ସାହୁ ମହୋଦୟ, ଆମର ଢେଙ୍କାନାଳ ଅନୁଗୁଳର ସାଂସଦ, ମୋର ବିଧାୟକ ବନ୍ଧୁମାନେ, ତାଳଚେର, ଛେଣ୍ଡିପଦା ଏବଂ ଆଠମଲ୍ଲିକ ସରକାରଙ୍କର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହାଶୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି ଏବଂ ଆମର ଜିଲ୍ଲାପାଳ ସଭାକୁ ସଭାପତିତ୍ୱ କରୁଛନ୍ତି। ସର୍ବୋପରି 5T ସଚିବ ମଧ୍ୟ ଆମ ସାଥିରେ ଅଛନ୍ତି। ଅନୁଗୁଳର ଉନ୍ନତିର ପଥେ ପଥେ ମୁଖ୍ୟମନ୍ତ୍ରୀଙ୍କୁ ସେ ନିଶ୍ଚିତ ଭାବରେ ପଥ ଦେଖାଉଛନ୍ତି ଏବଂ କେଉଁଠିକି କେତେ ଟଙ୍କା ଯିବା ଆସିବା କଥା ତାର ନିଶ୍ଚିତ ଭାବରେ ଏଇ ଯେଉଁ 5Tର ରୂପାନ୍ତରୀକରଣ ସମୟରେ ମୁଁ ଅନୁରୋଧ କରିଥିଲି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ପାଇଁ, ତେଣୁ ସେଇଟା ମଧ୍ୟ ପୂରଣ ହେଇଛି। ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଓଡ଼ିଶା ସାରା ରହିଛି, ଅନୁଗୁଳର ମଧ୍ୟ ହେଇଛି। ମୁଁ ଦୁଇଟି କଥା କେବଳ କହିବି ଯେ ନିକଟ ଅତୀତରେ 2-3 ଦିନ ତଳେ କ୍ୟାବିନେଟ୍ରେ ଆମର ମହାନଦୀରୁ ପାଣି ଆଣିକିରି ଘର ଘର କରି ପିଇବା ପାଣି ଯେଉଁ ଯୋଜନା ଆମେ ସମସ୍ତେ ସ୍ୱପ୍ନ ଦେଖିଥିଲେ, କାହିଁକିନା କିଛି ଲୋକ କହୁଥିଲେ ଯେ ଜଙ୍ଗଲ ଏରିଆ ଅଛି, ପାଣି ଆଣି ଆସିପାରିବ ନାହିଁ, ଅଣାଯାଇପାରିବ ନାହିଁ। କିନ୍ତୁ 358 କୋଟିର ପ୍ରକଳ୍ପ କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା ଏବଂ ସେଥିରେ ଅନୁଗୁଳର 30ଟି ଗ୍ରାମ ପଞ୍ଚାୟତ, ବଅଁରପାଳର 12ଟି ଗ୍ରାମ ପଞ୍ଚାୟତ ଏବଂ ଅନୁଗୁଳ ସହରକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ 13 MLD million litre per day ପାଣି ଆସିବ। ଆଉ ଗୋଟିଏ କଥା, ଯେଉଁଠି ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି କିମ୍ବା ଆମେ ଦେଖୁଛେ ଯେ ବିଜୁବାବୁଙ୍କ ଅମଳରେ ହେଇଥିଲା 33% ସଂରକ୍ଷଣ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ୟାକୁ 50% କରାଗଲା ଏବଂ ଆଜି ଆମେ ଦେଖୁଛେ ଯେ ମାଆମାନଙ୍କର ସାମ୍ନାରେ ଯେଉଁ ମାଆମାନେ ବସିଛନ୍ତି ଏବଂ ଗାଁ ଗହଳିରେ ବି କେହି ଆଉ ଘର କୋଣରେ ରହିକି ରହିବାକୁ ଇଚ୍ଛୁକ ନାହାନ୍ତି। ସେମାନେ ପୁରୁଷ ସାଥିରେ କାନ୍ଧକୁ କାନ୍ଧ ମିଳେଇ ଆମେ ସମାଜର କେମିତି ଅଗ୍ରଗତି ହେବ ସେଥିପାଇଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିଛନ୍ତି। ଆଜି ସେମାନଙ୍କୁ ଏଠି ଅନୁଗୁଳରେ ପାଖାପାଖି 250 କୋଟି ଟଙ୍କାର ଋଣ ପ୍ରଦାନର ଯେଉଁ 5 ଲକ୍ଷ ବିନା ସୁଧରେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଋଣ ପ୍ରଦାନ ଆଜି ଏଠି କରାଯିବ। ଏବଂ ଏଠି ପାଖାପାଖି 1500 କୋଟି ଟଙ୍କାର ନୂଆ ପ୍ରକଳ୍ପ ଆମେ ବର୍ତ୍ତମାନ ଏଲ୍ଇଡ଼ିରେ ଦେଖିଲେ ଏବଂ 315 କୋଟିର ଉଦ୍ଘାଟନ ମଧ୍ୟ ଏଠି ହେବ। ତ ତେଣୁ ମୁଁ ପୁଣି ଥରେ ୟା ପୂର୍ବରୁ ଯେଉଁ ଆସିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆମ ପାଖକୁ, ଆଜି ମଧ୍ୟ ଆସିଛନ୍ତି। ମୁଁ ପୁଣି ଥରେ ମା ବୁଢ଼ୀଙ୍କର ଯେଉଁ ପୀଠ ମା ହିଙ୍ଗୁଳାଙ୍କର ପୀଠକୁ ଆଉ ଥରେ ସ୍ୱାଗତ କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କ ଶୁଭକାମନା, ଶୁଭେଚ୍ଛା। ଏଥିସହ ଦର୍ଶକ ବନ୍ଧୁ, ଆଜିର ଏଇ ଦିନ ଯେଉଁଥିପାଇଁ ଐତିହାସିକ, ସେ ସମୟ ଆସି ପହଞ୍ଚି ଯାଇଛି। ଅଲରେଡ଼ି ଅନେକ ଥର କୁହାଯାଇ ସାରିଲାଣି ଯେ ଆଜିର ଏଇ ଦିନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଆମର ସମସ୍ତ ପାଖାପାଖି 7400 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଅଣ୍ଡରରେ ଥିବା 75,000 ଫ୍ୟାମିଲିଙ୍କ ପାଇଁ 242 କୋଟି ଟଙ୍କାର ସୁଧ ଛଡ଼ା ଋଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆଜି ପ୍ରଦାନ କରାଯିବ ଏବଂ ତା ସହ 1800 କୋଟିରୁ ଉର୍ଦ୍ଧ୍ୱର ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ଏବଂ ତା ସହିତ ଉଦ୍ଘାଟନ କରାଯିବ। ବର୍ତ୍ତମାନ ସେ ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଜୋରଦାର କରତାଳି ସହ ଅନୁରୋଧ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୟା କରିକି ସେଇକୁ ଲଞ୍ଚ କରିବେ ଏବଂ ଇନଗୁରେଟ୍ କରିବେ। ତେବେ ଅନୁଗୁଳ ଜିଲ୍ଲା ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି 1800 କୋଟିରୁ ଉର୍ଦ୍ଧ୍ୱର ମୂଲ୍ୟର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ, ଯାହାର ଉଦ୍ଘାଟନ ସେ ଆଜି କରିଛନ୍ତି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନା ହେଇଛି। ଏଥିସହ ଯେମିତିକି ଆପଣଙ୍କୁ କହିଲି, 7400ରୁ ପାଖାପାଖି ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାଙ୍କ ଅଣ୍ଡରରେ 75,000 ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କୁ ଆଜି 242 କୋଟି ଟଙ୍କାର ସୁଧ ଛାଡ଼ ଋଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ମା ବିମଳା SHG Kumuda ବନରପାଲରୁ ଆସିଥିବା କର୍ମୀମାନେ ମଞ୍ଚକୁ ଆସନ୍ତୁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱହସ୍ତରୁ 12,75,000 ଟଙ୍କାର, ଆଜ୍ଞା ହଁ, 12,75,000 ଟଙ୍କାର ସୁଧ ଛାଡ଼ ଋଣର ଏଇ ଚେକ୍ ଗ୍ରହଣ କରନ୍ତୁ। ଏମାନେ ଗୋଟିଏ THR ୟୁନିଟ୍ର ଅପଗ୍ରେଡେସନରେ ଏଇ ମୂଲ୍ୟକୁ ବ୍ୟବହାର କରିବେ। ଏମାନେ ପ୍ରେଗନେଣ୍ଟ ଏବଂ ଲାକ୍ଟେଟିଂ ୱୁମେନ୍, ତାଙ୍କ ସହ ଶିଶୁ ଯେଉଁମାନେ 3 ବର୍ଷରୁ 6 ବର୍ଷ ରହିଛନ୍ତି, ତାଙ୍କ ପାଇଁ ଛତୁଆ, ବେସନ ଲଡୁ, ସୁଜି ଏମିତି ଅନ୍ୟାନ୍ୟ ଜିନିଷ ପ୍ରିପେୟାର କରୁଛନ୍ତି। ତା ସହ ସାନିଟାରୀ ନାପକିନ୍, LED bulb ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆମ ପରବର୍ତ୍ତୀ SHG group, ଯାହାଙ୍କୁ 15 ଲକ୍ଷ ଟଙ୍କାର ଋଣ, ସୁଧ ଛାଡ଼ ଋଣ ମିଳୁଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ, ହରିହରପୁର GPLF। ଏମାନେ livelihood support fund cage culture Samal barrage କଣିହାରେ ଆରମ୍ଭ କରିବେ। ଧନ୍ୟବାଦ। ଏଥିସହ ସମୟ ହେଇଯାଇଛି, ଯାହାଙ୍କଠୁ ଶୁଣିବା ପାଇଁ ଆପଣ ସମସ୍ତେ ତତ୍ପର। ଜୋରଦାର କରତାଳି ଦେଇ ଅନୁରୋଧ କରିବା ଆମ ମାର୍ଗଦର୍ଶକ, ଆମ ମୁରବୀ, ଆମ ଗୁରୁ, ଆମ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମକୁ ଆଜିର ଏହି ସଭାରେ ତାଙ୍କ ବାର୍ତ୍ତା ଦେବେ। ସମସ୍ତ ମା ଓ ମାଉସୀମାନଙ୍କୁ ଅନୁରୋଧ, ଜୋରଦାର ହୁଳହୁଳିଟିଏ ଦିଅନ୍ତୁ। ବାକି ସମସ୍ତଙ୍କୁ ଜୋରଦାର କରତାଳିଟିଏ ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଅଜସ୍ର ସମ୍ମାନ, ଅଜସ୍ର ଭଲ ପାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଏହି ଦିନରେ ଦେଖାନ୍ତୁ।
ମାନ୍ୟବର ଉପବାଚସ୍ପତି, ମାନ୍ୟବର MP, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଅନୁଗୁଳ ସେବା ଓ ସଂଗ୍ରାମର ଭୂମି। ମହାନ ନେତା ନବକୃଷ୍ଣ ଚୌଧୁରୀ ଓ ମାଲତୀ ଚୌଧୁରୀଙ୍କ ତ୍ୟାଗ ସେବା ଏ ମାଟିକୁ ଧନ୍ୟ କରିଛି।
ସଂଗ୍ରାମ ପବିତ୍ର ମୋହନ ପ୍ରଧାନ ସଂଗ୍ରାମ ଏ ମାଟିର ଗୌରବ ବଢ଼ାଇଛି। ମୁଁ ସେମାନଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶ ହେଉଛି ଅନୁଗୁଳର ସବୁଠାରୁ ବଡ଼ ପରିଚୟ। ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଦେଶର ଏକ ଆଗୁଆ ଜିଲ୍ଲା। ଏଠାରେ ଅନେକ ବଡ଼ ବଡ଼ ଶିଳ୍ପ ରହିଛି। ନିଯୁକ୍ତିର ସୁଯୋଗ ବଢ଼ିଛି। ଇକୋନୋମିକ ଆକ୍ଟିଭିଟି ବଢ଼ିଛି। ଖୁସିର କଥା, ଆଜି ଅନୁଗୁଳରେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏହା ଜିଲ୍ଲାରେ ବିକାଶ ଧାରାକୁ ଆହୁରି ମଜବୁତ କରିବ। ଅନୁଗୁଳ ଜିଲ୍ଲାରେ ଦୁଇଟି ବଡ଼ ପିଇବା ପାଣି ପ୍ରୋଜେକ୍ଟ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏଥିରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ଜିଲ୍ଲାର 48ଟି ପଞ୍ଚାୟତର ଲୋକମାନେ ଭଲ ପିଇବା ପାଣି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଲକ୍ଷ ଲକ୍ଷ ଏହାର ସୁବିଧା ନେଉଛନ୍ତି। ରାଜ୍ୟ ରାଜ୍ୟ ବାହାରେ ମାଗଣା ଟ୍ରିଟମେଣ୍ଟ ପାଉଛନ୍ତି। ଓଡ଼ିଶା ସରକାର ସବୁ ଖର୍ଚ୍ଚ ଦେଉଛନ୍ତି। ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ପ୍ରତିଦିନ ମିଶନ ଶକ୍ତିର ମା ମାନେ ଆସି ମୋତେ ଭେଟୁଛନ୍ତି, ସେମାନଙ୍କ ସଫଳତା କହୁଛନ୍ତି। ବିକାଶ ଆଜି ମା ମାନେ ସଫଳ ଭାବରେ ଯୋଡ଼ି ହୋଇପାରିଛନ୍ତି। ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ମିଶନ ଶକ୍ତି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ଆଗାମୀ 5 ବର୍ଷରେ ମିଶନ ଶକ୍ତି ମା ମାନଙ୍କୁ 50,000 କୋଟି ଟଙ୍କା ଋଣ ଦିଆଯିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ଦିଆଯିବ। ଖୁସିର କଥା, ଅନୁଗୁଳର ମିଶନ ଶକ୍ତି ମା ମାନଙ୍କୁ ଆଜି 242 କୋଟି ଟଙ୍କା ସହାୟତା ଦିଆଗଲା। ଜିଲ୍ଲାର 75,000 ମା ଉପକାର ପାଇବେ। ମୋର ବିଶ୍ୱାସ, ଆମର ମା ମାନେ ସରକାରୀ ସହାୟତାର ପୁରା ସୁଯୋଗ ନେବେ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଚେକ୍। ଅନେକ ଅନେକ ଧନ୍ୟବାଦ ସାର୍। ଏବଂ ବର୍ତ୍ତମାନ ପରିଶେଷରେ ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ ଅନୁଗୁଳ, ଶ୍ରୀ ଲଲିତ ମୋହନ ବେହେରା ସାର୍ଙ୍କୁ।
ନମସ୍କାର। ଆଜି ଏ ମହାନ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ, ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମହୋଦୟ, ମାନ୍ୟବର ବିଧାୟକ ପାଲଲହଡ଼ା ଶ୍ରୀଯୁକ୍ତ ମୁକେଶ କୁମାର ପାଲ ମହୋଦୟ, ମାନ୍ୟବର ବିଧାୟକ ଜଗତସିଂହପୁର ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଶ୍ରୀଯୁକ୍ତ ବି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ ଏବଂ ଆମର ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମହୋଦୟା ଏବଂ ସମ୍ମୁଖରେ ଉପସ୍ଥିତ ମୋର ମା ମାନେ ଏବଂ ଭାଇମାନେ, ପୋଲିସ ବନ୍ଧୁମାନେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ, ଆଜି ସମଗ୍ର ଅନୁଗୁଳ ଜିଲ୍ଲା ପାଇଁ ଏକ ସୌଭାଗ୍ୟର ଦିବସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲାର ବିକାଶକୁ ଗୁରୁତ୍ୱ ଦେଇ ଆଜି ଏଠାରେ 322 କୋଟି ଟଙ୍କାର 747 ଗୋଟି ପ୍ରକଳ୍ପ ସମଗ୍ର ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ସେହିପରି ପାଖାପାଖି 1500 କୋଟି ଟଙ୍କାର 795ଟି ପ୍ରକଳ୍ପର ଭିତ୍ତିସ୍ଥପର ସ୍ଥାପନ କରିଛନ୍ତି। ମହିଳା ଶକ୍ତିର ବିକାଶ ପାଇଁ 7372 ସ୍ୱୟଂ ସହାୟକ ଗୋଷ୍ଠୀକୁ 242 କୋଟି ଟଙ୍କାର ଋଣ ମଞ୍ଜୁର କରିଛନ୍ତି, ଯାହାଦ୍ୱାରା ପାଖାପାଖି 75,000 ପରିବାର ଉପକୃତ ହେବେ ଏବଂ ସେମାନଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ। ଏହା ନିଶ୍ଚିନ୍ତ ଯେ ଏ ସମସ୍ତ ପ୍ରକଳ୍ପଗୁଡ଼ିକ ଅନୁଗୁଳ ଜିଲ୍ଲାର ସାମାଜିକ ଅର୍ଥନୈତିକ ବିକାଶ ସହିତ ଭିତ୍ତିଭୂମିର ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେଥିପାଇଁ ସମଗ୍ର ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ ସହିତ ତାଙ୍କର ଦୀର୍ଘାୟୁ କାମନା କରୁଛି। ତତ୍ସହିତ ଏ ଜିଲ୍ଲାର ବିକାଶ ଧାରା ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବାରୁ 5T ସଚିବଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସର୍ବୋପରି ଏହି ଜିଲ୍ଲାର ସମସ୍ତ ବିଧାୟକ ଏବଂ ଢେଙ୍କାନାଳ ସାଂସଦ ଏଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ପ୍ରତ୍ୟେକ ଓଡ଼ିଆଙ୍କର ଦୁଃଖ ସୁଖର ସାଥୀ, ଆମର ଏଇ ବିଶାଳ ରଥର ସାରଥୀ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୁଣି ଥରେ ଅଜସ୍ର କରତାଳି ମା ଓ ମାଉସୀମାନେ ହୁଳହୁଳି ଦେଇ ସମ୍ମାନ ଜଣେଇବେ, ଧନ୍ୟବାଦ ଜଣେଇବେ। ଆଜି ଅନୁଗୁଳ ଜିଲ୍ଲା ପାଇଁ ସାର୍ଙ୍କର ଏଇ ଉପସ୍ଥିତି, ସାର୍ଙ୍କର ଏଇ ଭଲ ପାଇବା ସଦା ସର୍ବଦା ଏମିତି ରହିଛି, ଆଗକୁ ବି ରହିଥିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।